ନମସ୍କାର ଶ୍ରୋତାବନ୍ଧୁ, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରୋନା ମୁକାବିଲାର ଚତୁର୍ଥ ଅଧ୍ୟାୟକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆପଣମାନେ ଜାଣୁଛନ୍, ଶୁଣୁଛନ୍, ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଏ କରୋନାକେ କେନ୍ତା କରି ମୁକାବିଲା କରିପାରମା ଆର୍ ଆମେ କେନ୍ତା କରି ସୁରକ୍ଷିତ ରଖିପାରମା, ସେଥିର୍ଲାଗି ଆମେ ଆଜି ଆସୁନ୍ ଫେନ୍ ସୋନପୁର ଜିଲ୍ଲାର କିଛି ବ୍ଲକର କିଛି ପଞ୍ଚାୟତକେ ଯିମା ଆଉ ସେନ ସରପଞ୍ଚମାନଙ୍କୁ, ସେ ପଞ୍ଚାୟତର ଅଧିକାରୀମାନଙ୍କୁ ଭେଟିକରି ସେମାନେ କାଣା କାଣା ପଦକ୍ଷେପ ନେଇଛନ୍ ଏ କରୋନାର ମୁକାବିଲା ଲାଗି, ସେ ବିଷୟରେ ଜାଣମା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ହେଉଛନ୍ କମସରା ପଞ୍ଚାୟତର ସରପଞ୍ଚ।
ହଁ ଆଜ୍ଞା।
ବର୍ତ୍ତମାନ ତ ଏଇଟା ସାରା ପୃଥିବୀରେ ଏ କରୋନା ଭାଇରସକେ ମୁକାବିଲା କରବାର୍ ଲାଗି ବିଭିନ୍ନ ପଦକ୍ଷେପ ନିଆଯାଇଛି ଆଉ ସମସ୍ତଙ୍କର ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଛି। ବୋଇଲେ ଆପଣଙ୍କର ପଞ୍ଚାୟତ ତରଫରୁ ଏ କରୋନାକେ କେନ୍ତା କରି ମୁକାବିଲା କରୁଛନ୍, ଟିକେ କହୁନ୍ ଆଜ୍ଞା।
ଆମର ପଞ୍ଚାୟତ ତରଫରୁ ଆମେ ସମସ୍ତଙ୍କ ଅଙ୍ଗନବାଡ଼ି ଆଶାକର୍ମୀ ଡାକିକରି ଆମେ ସମସ୍ତଙ୍କୁ ଲୋକଙ୍କ ଡୋର ଟୁ ଡୋର ଯାଇକରି ବୁଝାବାର ଲାଗି।
ବୋଇଲେ ଆପଣ ଏଇ ଅଙ୍ଗନବାଡ଼ି ଆଉ ଆଶାକର୍ମୀମାନଙ୍କୁ ଡାକିକରି ସେମାନଙ୍କୁ କହିଛନ୍ ଆଉ ସେମାନେ ଘର ଘର ଯାଇକରି ଲୋକମାନଙ୍କୁ ବୁଝଉଛନ୍। କାଣା ବୁଝଉଛନ୍ ଆଜ୍ଞା?
ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ସ କରିବେ ଆଉ ସାବୁନ ରେ ସେମାନେ କିଛି ନି ହେଲେ ବି ଦିନକର ତାମାନେ 10-12 ଥର ଯେତେ ପାରବେ ତାମାନେ ୱାଶ କରିକରି।
କେନ୍ତା ଲୋକମାନେ ସଚେତନ ହେଇକରି ନିଜେ ନିଜେ କରୁଛନ୍ କି ଟିକେ କଷ୍ଟ ହଉଛେ ଲୋକମାନଙ୍କୁ ସଚେତନ କରବାର୍ ଲାଗି?
ସଚେତନ କରବା ଲାଗି ଟିକେ କଷ୍ଟ ହଉଛେ ସାର୍।
କଷ୍ଟ ହଉଛେ। କେନ୍ତା ତଥାପି ଆପଣ କାଣା ବୋଲି ଅନୁଭବ କରିବେ ଯେ ଆମର ପଞ୍ଚାୟତରେ ଏଇଟା ସଫଳ ହଉଛି ବୋଲବେ କି ଆମର ଚେଷ୍ଟା ଚାଲିଛେ ବୋଲବେ କି ଲୋକେ ମାନବାର୍ ନି ବୋଲି କହିବେ?
ନାଇଁ, ଆମର ଚେଷ୍ଟା ଚାଲିଛେ ସାର୍।
ହଉ, ଠିକ ଅଛି।
କେନ୍ତି କରି ଲୋକ ତାର ମାନେ ଆକ୍ଟିଭ ହେବେ ବୋଲିକି ଆମେ ବାର ବାର ତାମାନେ ଚେଷ୍ଟା ଚଲେଇଛୁ।
ଆଜ୍ଞା। ବର୍ତ୍ତମାନ ତ ଖାଲି ଯେନ୍ଟା ଆବଶ୍ୟକ ଅଛେ ସେ ଦୁକାନ ମାନେ ଖୋଲୁଛେ ଆଉ ଅନ୍ୟ ଦୁକାନ ମାନେ ବନ୍ଦ ଅଛେ। ବୋଇଲେ ଦୁକାନ ମାନଙ୍କୁ ଦେଖାଯାଉଛି ଯେ ଲୋକମାନଙ୍କର ଭିଡ଼ ହେବାର ସମ୍ଭାବନା ରହୁଛି। ବୋଇଲେ ସେନ କେନ୍ତା ହିସାବରେ ସଚେତନ କରୁଛନ୍ ଆଜ୍ଞା?
ସେନେ ଡିଷ୍ଟାନ୍ସ ମେଣ୍ଟେନ୍ସ କରବା ଲାଗି ଯେଉଁ ଦୋକାନ, ଗ୍ରୋସରୀ ଦୋକାନ ମାନେ ଖୋଲା ହେଇଛି, ଅନ୍ୟ ଦୋକାନ ତ ଖୋଲା ହେବାନି, ବନ୍ଦ ଅଛି। ଲୋକକୁ ତାମାନେ ସେ ଦୋକାନ ବାଲାକେ କହିଦିଆ ହେଇଛି ଯେ ସେମାନେ ତାମାନେ ମିଟର ଡିଷ୍ଟାନ୍ସରେ ଗୋଟେ ରାଉଣ୍ଡ ଚିହ୍ନା ଦେଇକରି ସେ ତାମାନେ ଡିଷ୍ଟ୍ରିବ୍ୟୁଟ କରୁଛି।
ହଁ, ବଢ଼ିଆ। ଆଉ ଆପଣଙ୍କର ହେ ପଞ୍ଚାୟତରେ ସେଫ୍ ସେଣ୍ଟର କେନ ଖୋଲିଛନ୍?
ଆମ OVS ରେ ଅଛି ସାର୍।
ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଅଛି।
ଆଦର୍ଶ ବିଦ୍ୟାଳୟରେ।
ଓହୋ, ଯେ ସେଫ୍ ସେଣ୍ଟର କିଏ କିଏ ଆଇଲେ ନ?
ହଁ ସାର୍, ସବେ ସୁପରଭିଜନ କରୁଛନ୍, ବିଡିଓ ଆସୁଛନ୍।
ହଁ।
ହଁ ସାର୍।
ବୋଇଲେ ହେନ୍ତା କିଏ କିଏ ଆପଣଙ୍କର ଗାଁରୁ କିମ୍ବା ଆପଣଙ୍କର ପଞ୍ଚାୟତରୁ କିଏ କିଏ ହେନ୍ତା ବାହାରକୁ କାମ କରବାର୍ ଲାଗି ଯାଇଥିଲେ, ଫେନ୍ ସେମାନେ ଫେରିକିରି ଗାଁକୁ ଆସିଛନ୍, ହେନ୍ତା କିଏ କିଏ ଅଛନ୍?
ହଁ, ଯେମାନେ ଅଛନ୍ ସେମାନେ ହୋମ କ୍ୱାରେଣ୍ଟାଇନରେ ଅଛନ୍ ସାର୍।
ସାର୍।
ଆଉ ସେମାନଙ୍କୁ ସୁପରଭିଜନ ବି ଚାଲିଛି ତାମାନେ।
ସ୍ୱାସ୍ଥ୍ୟ ବିଭାଗ ତରଫରୁ କେନ୍ତା କରି ଲୋକମାନଙ୍କର ଦେଖା ଚାହାଁ କରୁଛନ୍ ଆଜ୍ଞା?
ଆମ ସାଇଡରୁ ଯେନୁ ଆମେ ଜାଣିଲେ ତାମାନେ ଇନଫର୍ମେସନ କରୁଛୁ sir.
Sir.
Information କଲେ ସେ ନିଜେ ପହଞ୍ଚୁଛନ୍ ସେ ଜାଗାକୁ।
ହୋ। ଆଉ ଲୋକମାନେ କେନ୍ତା ସ୍ୱତଃପ୍ରବୃତ୍ତ ଭାବରେ ଏଇ ଯେନ୍ ସାମାଜିକ ଦୂରତା ବଜାଇ ରଖବାର ସହିତ ଗୋଟେ ସଙ୍ଗରୋଧରେ ଅଛନ୍, ନାଇଁ କେଁ?
ହଁ ସାର୍।
କାଁ ହେଲା ବୋଇଲେ ଗାଁ ମାନଙ୍କରେ ଦେଖାଯାଏସି ଯେ ଗାଁ ମାନେ ଗୋଟେ ଜାଗାରେ ବସିକରି କଥାବାର୍ତ୍ତା, କେନ ତାସ ଖେଲବାଟା, ଏକାସାରି ଗାଧି ଯିବାଟା, ଇଟା ମାନେ ରହେସି। ବୋଇଲେ ଇ ସମୟରେ କେନ୍ତା ହଉଛି ଆଜ୍ଞା ହେଟା ମାନେ?
ଏ ସମୟରେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ସ କରୁଛନ୍ ସାର୍, ଲୋକେ ବୁଝି ଆସିଲେ ନ ତାମାନେ। ଆଗରୁ ପହଲା ପହଲା ତାମାନେ ଟିକେ ବୁଝି ନଥାଇ।
ହଁ।
ହଁ। ଆଉ ସବୁ ଜାଗାକେ କୁହା ହଉଛି ତାମାନେ ଗୋଟେ ଜାଗାରେ ବସନି ତାମାନେ ଲୋକ ତାମାନେ ବୋଲିକରି ମନା କରାହଉଛି।
ଆଜ୍ଞା। ଖାଦ୍ୟ ବିତରଣ, ଯେନ୍ ମାନଙ୍କର ଖାଦ୍ୟର ଆବଶ୍ୟକତା ଅଛି, ଧରୁନ୍ ଗରିବ ଦୁଃଖୀ ହେଲେ କିମ୍ବା
ହଁ, ଗରିବ ଦୁଃଖୀ ବେଡରେ ଯେନ୍ମାନେ ପଡିକି ଅଛନ୍ ସେମାନଙ୍କୁ ଆମେ ଗୋଟେ ଗ୍ରୁପଟେ ସିଲେକ୍ସନ କରିଛୁ, ସେ ଗ୍ରୁପ ତାକୁ ନିଜେ ହୋମ ଡେଲିଭରି କରୁଛି ତାଙ୍କୁ।
ଆଜ୍ଞା, ବହୁତ ବଢ଼ିଆ, ବହୁତ ବଢ଼ିଆ। ଯେନ୍ ରେସନ ସାମାନ ଗୁଡ଼ାକ ଯେନ୍ଟା ସରକାରଙ୍କ ତରଫରୁ ଦିଆଯାଏସି, ସେଟା 3-4 ମାସର ଦେଇଦେବାର କଥା ବୋଲିକରି କୁହାହେଇଛି, ସେଟା ଆପଣଙ୍କର ଗାଁ ପଞ୍ଚାୟତରେ ବି ଚାଲିଛି?
ହଁ ସାର୍। ହଁ, 3 ମାସର ଦେବାର ଲାଗି ଆମର ଏଇନେ ଚାଲିଲାନ ସାର୍। ଗୋଟେ ଜାଗାରେ ବେଶୀ ଲୋକ ହେବେନି ବୋଲିକି 50 ଜଣ ଆମେ ରଖିଛୁ। ପ୍ରତିଦିନ ତାମାନେ 50 ଜଣଙ୍କୁ ଆମେ ଇନଫର୍ମେସନ କରୁଛୁ।
ବଢ଼ିଆ, ବହୁତ ବଢ଼ିଆ କରିଛନ୍। ଯାହା ବି ହଉ, ଆମେ ସମସ୍ତେ ମିଶିକରି କରୋନାକେ ଯେନ୍ତା କରି ହେଲେ ଦୂରେଇ ଦେମା, ନାଇଁ କେଁ?
ହଁ ସାର୍, ହଁ।
ଆଉ ଏଇଟା ଏଇ ସଚେତନତା ଜାରି ରଖିଦେବ ଆଜ୍ଞା।
ହଁ ସାର୍।
ଆଉ ଲୋକମାନେ ସାଧାରଣତଃ ଟିକେ ଅବୁଝା ହେଲେ ବି ଆମେ ବୁଝାମା ଆଉ, ନାଇଁ କେଁ?
ହଁ, ବୁଝାବାକୁ ପଡୁଛି ସାର୍ ଟିକେ ଆଉ।
ହଉ, ଠିକ ଅଛି ଆଜ୍ଞା, ବହୁତ ଧନ୍ୟବାଦ।
ଯଦି ବି ନାଇଁ ବୁଝିଲେ ବି ଆମେ ତାମାନେ ପୁଲିସକେ ଟିକେ ଇନଫର୍ମେସନ କରୁଛୁ। ଗାଁ ଟିକେ ତାମାନେ ଏଇଟା କରବାର ଲାଗି ତାମାନେ ଗାଁ ମାନଙ୍କୁ ପଳେଇ ଆସିଲେ ଟିକେ ଆମର ଅପେକ୍ଷା ତାମାନେ ପୁଲିସଟା ଆସିଲେ ବେଶୀ ଟିକେ ଏଇଟା ହଉଛି।
ବହୁତ ବଢ଼ିଆ। ହଁ, ଠିକ। ହଉ ଆଜ୍ଞା, ବହୁତ ଧନ୍ୟବାଦ।
ଠିକ ଅଛି ସାର୍।
ହଉ ସାର୍। ଶ୍ରୋତାବନ୍ଧୁ, ଆମେ ଏଛେନକା କଥା ହେଉଥିଲା ତରଭା ବ୍ଲକର କମସରା ପଞ୍ଚାୟତର ସରପଞ୍ଚ ଶ୍ରୀମାନ ଲଲିତ ଗୁରୁଙ୍କ ସହିତ, ଆଉ ତାଙ୍କରନୁ ଜାଣିଲା ଯେ କରୋନାକେ କେନ୍ତା କରି ସେମାନେ ମୁକାବିଲା କରୁଛନ୍, କାଁ ସବୁ ପଦକ୍ଷେପ ନେଇଛନ୍।
ମ୍ୟାଡ଼ାମ ନମସ୍କାର। ବର୍ତ୍ତମାନ ଆମେ ବିନିକା ବ୍ଲକର କୁଇବାହାଲ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ନିରୁପମା କହ୍ଲାଙ୍କ ସହିତ କଥାବାର୍ତ୍ତା ହେବା ଆଉ ଜାଣମା ଯେ କରୋନା ଏଇ ଯେନ୍ ଭାଇରସର ତାର ଯେନ୍ ପ୍ରତିକାରରେ ଏଇ ପଞ୍ଚାୟତ ତରଫରୁ କାଣା ବ୍ୟବସ୍ଥା କରାହେଇଛେ।
ହଁ, ନମସ୍କାର।
ନମସ୍କାର। ଆପଣ ତ ସଚେତନ ଅଛନ୍ ଯେ ବର୍ତ୍ତମାନ ସାରା ବିଶ୍ୱରେ ଏଇ କରୋନା ଭାଇରସ ତାର କାୟା ବିସ୍ତାର କରିଛେ ଆଉ ହେଥିର୍ ଲାଗି ସରକାରୀ ସ୍ତରରେ ବହୁତ ଗୁଡ଼ାଏ ପଦକ୍ଷେପ ନିଆଯାଇଛି, ଯେନ୍ତାକି ଲକଡାଉନ୍ କରାହେଲା କିମ୍ବା ହ୍ୟାଣ୍ଡ ୱାଶ୍ କରବାର୍ ଲାଗି କୁହାଯାଉଛେ କିମ୍ବା ସେ ସେଫ୍ ସେଣ୍ଟର ମାନେ କରାହେଇଛେ ବିଭିନ୍ନ ଜାଗାରେ। ତ ଆପଣଙ୍କର ପଞ୍ଚାୟତ ତରଫରୁ କାଣା କାଣା ବ୍ୟବସ୍ଥା କରିଛନ୍ ଯେନ୍ତାକରି ଇ ମହାମାରୀ ନାଇଁ ବ୍ୟାପିବା?
ହଁ, ଆମର ବି 5ଟା କ୍ୱାର୍ଟର ତାମାନେ କ୍ଲିୟର ହେଇସାରିଲାନ।
ହଁ, କାଣା 5ଟା କ୍ୱାର୍ଟର ବୋଇଲେ?
5ଟା କ୍ୱାର୍ଟର ବୋଲେ କଲର ମରାମରି ସବୁ ସରି ସାରିଲାନ, ମରାମତି ହେଇ ସାରିଲାନ।
ଓହୋ, ସେ ଯେନ୍ ସେଫ୍ ସେଣ୍ଟରରେ?
ହଁ।
ହଁ, କେନ କରିଛନ୍ ମ୍ୟାଡ଼ାମ ଏଟା?
ଏଇଟା ହାଇସ୍କୁଲ।
କୁରେବାଲା ସ୍କୁଲ କରିଛନ୍, ଖୁସିର କଥା। ଆଉ ସେନ ଯେନ୍ ବ୍ୟବସ୍ଥା କରବା କଥା ସେ ବ୍ୟବସ୍ଥା ମାନେ କରୁଛନ୍?
ହଁ, ସେ ବ୍ୟବସ୍ଥା ମାନେ ସବୁ ଚାଲିଛେ। ଲାଟ୍ରିନ୍ ବି କାମ ଆଉ 2 ଦିନ ଲାଗ୍ବା, ସେଟା ବି ଚାଲିଛେ, ମାର୍ବଲ ପକା ହଉଛେ। ସବୁ ସେନୁ ସବୁ ସୁବିଧା କରାହେଇଛେ, ସେଥିରେ ଆମେ ସବୁ କରତେ ଯାଉଛୁ ଏଇଟା।
ପଞ୍ଚାୟତରେ ଥିବା ଗାଁ ମାନଙ୍କରେ କେନ୍ତା ପ୍ରଭାବ ପଡୁଛି?
ଆମର ବି ଗାଁ ମାନଙ୍କୁ ସମସ୍ତଙ୍କୁ ବନ୍ଦ କରାହେଇଛି। ସେମାନେ ଘରୁ ଭଟା କି ନା ବାହାରବା, ଏମର୍ଜେନ୍ସି ପଡ଼ିଲେ ହସ୍ପିଟାଲ ଯାଉଛନ୍, ନହେଲେ ଘରେ ଅଛନ୍।
ଇ କାମରେ କେନ୍ କେନ୍ ମାନେ ଲାଗିଛନ୍ ମ୍ୟାଡ଼ାମ?
ଇ କାମରେ ଆଶା, ଅଙ୍ଗନବାଡି, ପ୍ରେଗନେଣ୍ଟ ଦିଦି, ମେମ୍ବର ମାନେ ଲାଗିଛନ୍, ସରପଞ୍ଚ ମାନେ ସ୍ଥାୟୀ ବାସିନ୍ଦା, ସରପଞ୍ଚ ମାନେ ଲାଗିଛନ୍, ମେମ୍ବର ମାନେ ଲାଗିଛନ୍, ଆମର ଯେତେଟା ମେମ୍ବର ଆରୁ ଅଙ୍ଗନବାଡି ଆଶା କର୍ମୀ ମାନେ ସମସ୍ତେ ଲାଗିଛନ୍ ଏଥିରେ।
ହଁ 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 ହଁ, ବହୁତ ଖୁସିର କଥା, ବହୁତ ଖୁସିର କଥା ଯେ ଗାଁର ଲୋକମାନେ କେନ୍ତା ମାନେ ସଚେତନ ଅଛନ୍ କି ବିଶେଷ ଧ୍ୟାନ ନାଇଁ ଦେବାର?
ନାଇଁ, ବହୁତ ସଚେତନ ଅଛନ୍।
ଆଉ ବର୍ତ୍ତମାନ ଯେମାନେ ବୃଦ୍ଧ ଲୋକମାନେ ଅଛନ୍, ଭିକାରୀ ଶ୍ରେଣୀର ଲୋକ ଅଛନ୍, ସେମାନଙ୍କର ତ ଖାଦ୍ୟ ବାସଗୃହ ସମସ୍ୟା ରହୁଛି, ସେମାନଙ୍କ ଲାଗି କାଣା ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍?
ହଁ, ତାକର୍ ଲାଗି ଡାଲମା ଭାତ ଦିଆ ହଉଛେ ସବୁଦିନ 12 ବଜେ ଆଡେ।
ହଁ ହଁ
ଆଉ ରାତିରେ ଚୁଡ଼ା, ଚିନି ଆଉ ତାମାନେ ବିସ୍କୁଟ ଦିଆ ହଉଛି।
ହଁ, ଗାଁରେ ପ୍ରାୟତଃ ଦେଖାଯାଏସି ଯେ ହୁଦା ହୁଦା କରି ପିଲାମାନେ କି ଲୋକମାନେ ବୁଲାବୁଲି କରୁଥାଏସନ୍, ତାସ ଖେଲୁଥାଏସନ୍, ବନ୍ଧକେ ଏକାସରି ଗାଧେଇ ଯାଏସନ୍। ଏଇଟା ଗୁଡ଼ାକ ଚାଲିଛେ କି ଟିକେ ବନ୍ଦ ହେଇଛି?
ନାଇଁ, ପୁରା ବନ୍ଦ ହେଇଛି। ଆମର ଇନୁ ପୁରା ଭାଇରସ ଲାଗି ସବୁ ତାମାନେ ଆମର ଲୋକମାନେ ପୁରା ଆଲାଉନ୍ସ କରିକିରି ତାମାନେ ସମସ୍ତଙ୍କୁ ଏ ଗାଁ ସେ ଗାଁ ମୁଟକ ତାମାନେ ଡାକି ଡାକି କୁହାହେଇଛି। ଆଉ ତାର ନାଇଁ ଖେଲବା କି ନାଇଁ ବସବା ଗାଁ ମାନଙ୍କୁ, ଏମର୍ଜେନ୍ସି ପଡିଲା ବେଲେ ବାଇଚାନ୍ସ ମୋଟା ବୁଡିକି ଯାଉଛନ୍, ନହେଲେ ନାଇଁ ଯିବା।
ଯାହା ହଉ, ଆପଣ ସଚେତନ ଅଛନ୍, ଏ ଦିଗରେ ଲାଗିଛନ୍ ବି। ଆଉ ଗୋଟେ କଥା ଯେ ଆପଣଙ୍କର ଗାଁ ହଉ କିମ୍ବା ଆପଣଙ୍କର ପଞ୍ଚାୟତର ହଉ, ମାନେ ଅନ୍ୟ ରାଜ୍ୟ କି ହଉ କିମ୍ବା ଅନ୍ୟ ଜିଲ୍ଲା କି ହଉ, ସେମାନେ କାମ କରି ଯାଏସନ୍ ଆଉ ସେମାନେ ଫେରୁଥିବେ କିମ୍ବା ହେନ୍ତା କେତେ ଜଣ ଖଣେ ଆପଣଙ୍କର ବାହାରେ ଅଛନ୍ କି ଫେରିଛନ୍ ଗାଁରେ କି ସେମାନଙ୍କର ଲାଗି ହେନ୍ତା କାଣା ବ୍ୟବସ୍ଥା ହେଇଛି?
ଆଜ୍ଞା, ବାହାରକେ ଯେନ୍ ମାନେ ସେମାନେ ଆମର ପଞ୍ଚାୟତ 2 ଜଣ ଆଇଛନ୍।
ହଁ, ସେମାନଙ୍କୁ କେଉଁ ରଖିଛନ୍ କି କାଣା କରିଛନ୍?
ସେମାନଙ୍କୁ ଘରେ ରଖା ହେଇଛି।
ଘରେ ରଖା ହେଇଛି ବେଲେ ସେମାନେ କେବେନୁ ଫିରଲେ ନ?
ସେମାନଙ୍କୁ ହେଇଗଲାନ 14-15 ଦିନ ଲେଖା।
ଓହୋ, ବୋଇଲେ ସେମାନଙ୍କୁ ଆଉ ସ୍ୱାସ୍ଥ୍ୟ ପରୀକ୍ଷା କରବାକେ ପଡଲା କି ନାଇଁ?
ନାଇଁ, ତାକୁ ତ ସେ ତାମାନେ ଏମଏନ୍ ଦିଦି ନାଇଁ କାଁ ଯେନ୍ ହେଡ୍ ଅଛେ, ସେ ସବୁଦିନ ଦୁଇ ବେଲି ଆସୁ ଚେକ୍ କରି ଆସୁଛେ।
ହୁଁ ହୁଁ ହୁଁ
ସେମାନଙ୍କୁ ଚେକ୍ କରୁଛେ ସବୁଦିନ। ଆରୁ କିଛି ତ ଥଣ୍ଡା ଥଣ୍ଡି ନା ହୋଇ ସେମାନଙ୍କୁ, ଔଷଧ କଷା ବି ଦେଇଥିଲା, ସେମାନେ ଭଲସେ ଅଛନ୍ ଯେହେତୁ ତାକୁ କିଛି ଖାଲି ସେମାନେ ଚେକ୍ କରିକି ଯାଉଛନ୍ ଖାଲି।
କଣ୍ଟ୍ରୋଲ ସାମଗ୍ରୀଟା ସରକାରଙ୍କ ତରଫରୁ ଆଗତୁରା ଦିଆଯାଇଛି ବୋଇଲେ ଆପଣଙ୍କର ପଞ୍ଚାୟତରେ ଚାଲିଛି କି ଦେଇ ସାରିଲେନ?
ଆମର ପଞ୍ଚାୟତ କାଣା କି ଜଣ ସହାୟକ ଯୋଡ଼େ ହଉଛି, ଗୁଟେ ହଉଛି। ମଦା ପଞ୍ଚାୟତରେ ସେ ତ ଅଛି, ମଦା ପଞ୍ଚାୟତରେ ସେ ଆକ୍ଚୁଆଲି ଆମର ପଞ୍ଚାୟତ ସେ ତାମାନେ ଚଲଉଛି।
ହଉ, ବୋଇଲେ ଆପଣ ଗୋଟେ ଚାଲିଲାନ?
ଦୁଇ ପଞ୍ଚାୟତ ସେ ଦେଖୁଛେ ବୋଲେ ମହଦା ପଞ୍ଚାୟତ ସେ ଷ୍ଟାର୍ଟିଂ କରିଛେ, ତାପରେ ଆମର ଏଇ ତାମାନେ ଖୁଦିଆ ବାଲଟା ଦେଇ ସାରିଛି, କୁଇବାଲ ନାଇଁ ଦେବା ସେନୁଟା ଆଜକାଲ ଦେଇ ସାରେ ଆମେ ତାପରେ ପରଦେଶ ଦେଇପାରିବେ ଲାଗୁଛେ ମତେ, ଅନୁମାନ କରୁଛେ।
ଆପଣଙ୍କର ଇ ଯେନ୍ କୁଇବାହାଲ ଗ୍ରାମ ପଞ୍ଚାୟତରେ ପାଖାପାଖି କେତେଟା ଗାଁ ଅଛି?
ଆମର ପାଖାପାଖି 3 ଖଣ୍ଡ ଗାଁ ଅଛି, 3-4 ଖଣ୍ଡ ଗାଁ ପଞ୍ଚାୟତ।
ବୋଇଲେ ଆପଣଙ୍କର ସାପ୍ତାହିକ ହାଟ ବସସି?
ନାଇଁ, ଆମର ପଞ୍ଚାୟତରେ ହାଟ ନା ବସେ।
ପାଖ ଆଖରେ ଯେନ୍ ହାଟ ବସୁଛି, ହାଟରେ ତ ଲୋକମାନଙ୍କର ବହୁତ ଭିଡ଼ ରହୁଥିବା, ସେ ଜାଗାରେ କେନ୍ତା କିଛି ପଦକ୍ଷେପ ନିଆହେଇଛେ, ମାନେ ପୋଲିସ ତରଫରୁ କି ଆପଣଙ୍କ ପଞ୍ଚାୟତ ତରଫରୁ କି ସ୍ୱାସ୍ଥ୍ୟ ବିଭାଗ ତରଫରୁ?
ହଁ, ନାଇଁ, ପୋଲିସ ତ ଏଇ ଶନିବାର ଦିନ ଆସିଥିଲେ, ବହୁତ ପୋଲିସ ଆସିଥିଲେ।
ଯେନ୍ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରବାର କଥା ବୋଲି କହୁଛନ୍, ସାମାଜିକ ଦୂରତା, ମାନେ 1 ମିଟର ଦୂରତାରେ ଆମେ କଥାବାର୍ତ୍ତା ହେମା, ଯୋଗାଯୋଗ କର୍ମା, ସେଟା ଗୁଡ଼ାକ ମେଣ୍ଟେନ୍ ହଉଛି?
ହଁ, ଏଟା କରାହଉଛେ। ଆମର ପଞ୍ଚାୟତରେ ବି ତାମାନେ ଗୁଲେଇ କରାହେଇଛେ, ଜଣେ ଛାଡ ହେଇଥିବା ତାର ପଛେ ସେ ଚାରି ହେନ୍ତା ଚଉଲ ବିଲ ବଣ୍ଟା ହଉଛେ।
ହୁଁ ହୁଁ ହୁଁ
ବି ହେନ୍ତା କରାହଉଛେ।
କେନ୍ କେନ୍ ଗାଁରେ ଦେଖାଯାଉଛି ଯେ ସେମାନେ ଗାଁକେ ପୁରା କ୍ଲୋଜ ବନ୍ଦ କରିଦେଇଛନ୍, ଯଦ୍ୱାରା ଅନ୍ୟ ଗାଁର ଲୋକମାନେ ସେ ଗାଁକେ ଆସି ନାଇଁ ପାରନ୍ କିମ୍ବା ନିଜର ଗାଁର ଲୋକ ବିଶେଷ ଅସୁବିଧା ପଡ଼ିଲେ ଯାଇକିରି ଗାଁରୁ ଅନ୍ୟ ଗାଁକେ ଯାଉଛନ୍। ବୋଇଲେ ଆପଣଙ୍କର ପାଖ ଆଖରେ କିମ୍ବା ଆପଣଙ୍କର ପଞ୍ଚାୟତରେ ବି ହେନ୍ତା କରିଛନ୍ ଗାଁ ଗାଁ ବାଲେ? ହଉ, ଠିକ୍ ଅଛି। ଯାହା ହଉ, ତାହେଲେ ଲୋକେ ସଚେତନ ଅଛନ୍, ନାଇଁ କାଁ?
ସଚେତନ ବହୁତ ଅଛନ୍।
ବହୁତ ଖୁସି କଥା। ଆମେ ନିଶ୍ଚିତ ଭାବରେ ଏଇ ଯେନ୍ କରୋନା ଭାଇରସକେ ଆମେ ହରାମା ଆଉ ଆମେ ନିଶ୍ଚିତ ଭାବେ ବିଜୟ ହମା। ଯା ହଉ ମ୍ୟାଡ଼ାମ, ଧନ୍ୟବାଦ। ହଁ ଆଜ୍ଞା, ନମସ୍କାର। ଶ୍ରୋତା ବନ୍ଧୁ, ଆମେ ବର୍ତ୍ତମାନ ଉଲୁଣ୍ଡା ବ୍ଲକର କଲାପଥାର ପଞ୍ଚାୟତର ଶ୍ରୀଯୁକ୍ତ ଧୀବର ଭୁକ୍ତାଙ୍କ ସହିତ କଥାବାର୍ତ୍ତା ହେମା ଆଉ ପଞ୍ଚାୟତ ତରଫରୁ ସେନ କାଣା କାଣା ସବୁ ପ୍ରତିରୋଧକ ବ୍ୟବସ୍ଥା କରାହେଇଛି ସେ ବିଷୟରେ ଆମେ କଥାବାର୍ତ୍ତା। ହଁ ଆଜ୍ଞା, ଆମେ ତ ସମସ୍ତେ ଜାଣୁଛୁଁ ଯେ ବର୍ତ୍ତମାନ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ସମସ୍ତେ ଉପନୀତ ଅଛୁଁ ଆଉ ସାରା ପୃଥିବୀରେ ଏଇ କରୋନା ଭାଇରସଟା ତାର କାୟା ବିସ୍ତାର କରବାରେ ଲାଗିଛି। ଯେହେତୁ ତାର ଔଷଧ କଷା କିଛି ନାଇଁ ବାହାରବାର, ତାହେଲେ ସେଥିର୍ଲାଗି ଆପଣଙ୍କର ପଞ୍ଚାୟତ ତରଫରୁ ଆପଣ କାଣା କାଣା ସବୁ ବ୍ୟବସ୍ଥା କରିଛନ୍, ଆମକୁ ଟିକେ କହନ୍ତୁ।
ଆଜ୍ଞା, ପଞ୍ଚାୟତ ତରଫରୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଏବଂ ସଚେତନତା କରୁଛୁ।
ସାର୍।
ଏବଂ କହୁଛୁ ଯେ ସମସ୍ତେ ନିଜ ନିଜ ଭିତରେ କେହି ମିଳାମିଶା କରନ୍ତୁ ନାହିଁ କିମ୍ବା କେହି ଇଟା କରନ୍ତୁ ନାହିଁ। ସମସ୍ତେ ନିଜ ନିଜ ତାମାନେ ନିଜେ ନିଜ ଘରେ ରହନ୍ତୁ ଏବଂ ଅତି ଜରୁରୀ କାଳ, ଜରୁରୀ ପରିସ୍ଥିତି ଯଦି ହେବା ତାହେଲେ ଯାଇକି ନିଜେ ପଦାକେ ଆସନ୍ତୁ। ଏକା ଜାଗାରେ କେହି ରୁଣ୍ଡ ହୁଅନ୍ତୁ ନାହିଁ। ସାମାଜିକ ଦୂରତା ସମସ୍ତେ ରକ୍ଷା କରିବାକୁ ଚେଷ୍ଟା କରନ୍ତୁ। ଆମେ ପଞ୍ଚାୟତ ତରଫରୁ ସମସ୍ତଙ୍କୁ ସଚେତନ ସୃଷ୍ଟି କରୁଛୁ।
ହଁ, ବୋଇଲେ ଆପଣ ଯେନ୍ କହିଲେ ସାର୍, ସଚେତନତା ସୃଷ୍ଟି କରୁଛୁ ବୋଲି କହିଲେ ଯେନ୍, ଆପଣଙ୍କର ଟିମ୍ରେ କିଏ କିଏ ଅଛନ୍?
ନା ଆଜ୍ଞା, ପଞ୍ଚାୟତରେ ଆମର ୱାର୍ଡ ମେମ୍ବର ମାନକେ ମିଶେଇକି, SHG group ମାନଙ୍କୁ ବି ମିଶେଇକି, ପବ୍ଲିକର ଗୋଟେ ଯୋଡ଼ି ମିଶିକିରି ଆମେ ହେନ୍ତି ନାଇଁ କରବା କି ଆଜ୍ଞା, ରାଲି କି ହେନ୍ତା କିଛି ନାଇଁ କରବା କେ, ହେନ୍ତା କିଛି ନାଇଁ କରବା କେ।
ଟିଭି କିମ୍ବା ଦେଖା ଚାହାଁ କିମ୍ବା ଶୁଣା ଶୁଣିରୁ ଜାଣିକରି ଯାହା କରୁଛନ୍, ଆପଣ ଟିକେ ଖାଲି ସେମାନଙ୍କୁ ଆଉ ଟିକେ ବୁଝଉଛନ୍।
ହଁ, ନହେଲେ ଆମେ କୌଣସି ଇଟା ନାଇଁ, ରାଲି ଫାଲି ହେନ୍ତା କିଛି ନାଇଁ କରବା କେ।
ନାଇଁ କଲେ ବି ହେନ୍ତା ମାଇକରେ କୁହା ବୁଲା ହେନ୍ତା ବି କିଛି ନାଇଁ କରି?
ନାଇଁ, ହେନ୍ତା ନାଇଁ ଆଜ୍ଞା, ହେନ୍ତା ହେ ପ୍ରକାର ନାମ ନାଇଁ କରବା କିଛି।
କିମ୍ବା ଏଇ ଯେନ୍ ଆମର SHG group ତରଫରୁ ଡୋର ଟୁ ଡୋର କହିବା ଭଳିଆ କି ହେନ୍ତା ଟାଇପର?
ନାଇଁ ଆଜ୍ଞା, ଡୋର ଟୁ ଡୋର ତ ନାଇଁ କହନ୍ ସେମାନେ। ତଥାପି ତ ତମେ ଯାହାକେ ଦେଖିଲେ ସେମାନେ ହେନ୍ତା ସଚେତନ ବାର୍ତ୍ତା ଦଉଛନ୍ତି, ହେନ୍ତା ଏପରି କରବ, ସେପରି କରବ, ସେପରି କରବ, ଆଉ ସେମାନେ ଡୋର ଟୁ ଡୋର ନାଇଁ ଯିବାକେ ବି।
ତାପରେ ଲୋକ ଦେଖା ଶୁଣା ହେଇକିରି ମଧ୍ୟ ନିଜେ ନିଜେ ମଧ୍ୟ ସେମାନେ ଘରେ ରହୁଛନ୍ ବୋଲୁନ୍, ନାଇଁ?
ହଁ ଆଜ୍ଞା, ସମସ୍ତେ ଘରେ ରହୁଛନ୍, କେହି ପଦାକୁ ବାହାରୁନାହାନ୍ତି।
ଯାହା ହଉ, ସଚେତନ ଅଛନ୍। ତାହେଲେ ଗାଁ ଗହଳିରେ ପ୍ରାୟତଃ ଦଳ ଦଳ ହେଇକି ଲୋକମାନେ ବସା ଉଠା, ତାସ ଖେଲା ଖେଳି, ତାପରେ ଏଇ ସବୁ କାମ ମାନେ କରୁଥାଏସନ୍, ଯେନ୍ତା ଏଇ ଖରା ମାସ ଦ୍ୱିପହର ସମୟରେ ହଉ କି ସକାଳେ ହଉ କି ସନ୍ଧ୍ୟାରେ ହଉ ବୋଇଲେ ସେଟା ଏଇ ପରିସ୍ଥିତିରେ ଟିକେ କମିଛି ବୋଲି ଆପଣ ଅନୁଭବ କରୁଛନ୍?
ହଁ ଆଜ୍ଞା, ବହୁତ ପରିମାଣରେ କମିଛି। ଲୋକେ ନାଇଁ ଆର୍ ତାସ ତୁସ ନାଇଁ ଖେଲବାକେ ବିଲକୁଲ, ଖରା ଟାଇମରେ ଘରୁ ବି ନାଇଁ ବାହାରବାକେ।
ପଞ୍ଚାୟତରେ ଥିବା ଗାଁ ମାନଙ୍କନୁ ମାନେ ବାହାରକେ କାମ କରିବାର ଲାଗି ଯାଇଥିବେ, ସେମାନଙ୍କର ସେମାନେ ଫେରିଛନ୍ କିମ୍ବା ସେମାନଙ୍କର ଫେରବାର ଏନ୍ତା କାଣା ବ୍ୟବସ୍ଥା ଆପଣ କରିଛନ୍ କି?
ନାଇଁ, ବାହାରକୁ ତ ଆମର ପଞ୍ଚାୟତ କେହି ନାଇଁ ଆସିକି କେହି ନାଇଁ ଯାଇ, କିନ୍ତୁ ସରକାର ତ ଆମ ପଞ୍ଚାୟତ ତରଫରୁ ସେ ଅସହାୟ ହେଇଥିବା କିମ୍ବା କେହି ଏମିତି ପ୍ରକାର ହେଇଥିବା ସେନ୍ତା ଲୋକମାନଙ୍କୁ ଆଉ ଖାଦ୍ୟ ପଞ୍ଚାୟତ ତରଫରୁ ରାନ୍ଧିକିରି ଦିଆ ହଉଛି SHG group ମାଧ୍ୟମରେ।
ହଁ, ଯେ ସେମାନେ କେନ୍ତା ହିସାବରେ ଦଉଛନ୍ ଆଜ୍ଞା? ଗୋଟେ ପ୍ୟାକ୍ କରିକିରି ଦଉଛନ୍ କି ସେନକେ ଲୋକମାନେ ଆସୁଛନ୍, ଖାଇକିରି ଯାଉଛନ୍?
ନା ଆଜ୍ଞା, ଲୋକମାନେ ଆସୁଛନ୍। ସେମାନେ ଯାହା ନାଁ ଲେଖା ହେଇଛି, ଯାହାକେ ଏଇଟା କରାହେଇଛି, ସେମାନଙ୍କୁ କହିଦିଆ ହେଇଛି ତମେ ନିର୍ଦ୍ଦିଷ୍ଟ ଟାଇମରେ ଆସିବ ଆର୍ ଖାଇ ପିଇକିରି ପଳାବ ବୋଲିକିରି କହିଦିଆ ହେଇଛି। ସେମାନେ ଆଇସନ୍, ଖାଇକିରି ଆସନ୍।
ସେଟା ପଞ୍ଚାୟତ ଅଫିସରେ ବ୍ୟବସ୍ଥା କରାହେଇଛି କି ଗାଁକେ ଗାଁ ବ୍ୟବସ୍ଥା କରାହେଇଛି?
ନା ଆଜ୍ଞା, ପଞ୍ଚାୟତ ଅଫିସରେ ବ୍ୟବସ୍ଥା କରାହେଇଛି।
ଓହୋ, ବୋଇଲେ ପ୍ରାୟ କେତେ ଜଣ ଖଣ୍ଡେ ଏନ୍ତା ଖାଉଛନ୍?
ଆଜ୍ଞା, ଆମର ପଞ୍ଚାୟତରେ 26 ଜଣ ଖାଉଛନ୍।
ଖାନା ପିନା ଦେଲା ବେଲକେ ବି ମାନେ ସାମାଜିକ ଦୂରତା ବଜାୟ ରଖୁଛନ୍ ତ?
ହଁ ଆଜ୍ଞା, 2-2 ମିଟର ଛାଡିକି ବସିକି ସେମାନେ ଖାଇକିରି ଯାଉଛନ୍।
ବଢ଼ିଆ। ଆଉ ଏଇ ଯେନ୍ କଣ୍ଟ୍ରୋଲ ସାମଗ୍ରୀ ଯେନ୍ ସରକାର ଯେନ୍ ଆଗତୁରା ଦେବାର ବ୍ୟବସ୍ଥା କରିଛନ୍, ସେଟା ଆପଣଙ୍କର ଗାଁରେ ଆରମ୍ଭ କଲେନ କି ସରିଗଲାନ?
ନା ଆଜ୍ଞା, ଆରମ୍ଭ ହଉଛି, ବର୍ତ୍ତମାନ ଚାଲିଛି।
ଆଉ ବୟସ୍କ ବ୍ୟକ୍ତିମାନଙ୍କର ଲାଗି ଟିକେ ବ୍ୟବସ୍ଥା କରବାର କଥା ବୋଲିକିରି ସମସ୍ତେ କହୁଛନ୍। ଆପଣଙ୍କର ତରଫରୁ ହେନ୍ତା କି ସ୍ପେଶିଆଲ ବ୍ୟବସ୍ଥା କରାହଉଛି, ବୟସ୍କ ବ୍ୟକ୍ତିମାନେ ଯେନ୍ତା ଟିକେ ସୁବିଧାରେ ରହିପାରିବେ କିମ୍ବା ସୁସ୍ଥ ରହିପାରିବେ, ହେନ୍ତା ଟାଇପର କିଛି ବ୍ୟବସ୍ଥା ଅଛି?
ହଁ, ବୟସ୍କ ବ୍ୟକ୍ତି ମାନେ ଅତି ତାମାନେ ବୁଢା ବୁଢୀ ମାନେ କି ଅସହାୟ ହେନ୍ତା ଥିବା, ତାଙ୍କର ଲାଗି ବି ଖାଦ୍ୟ ରନ୍ଧା ଲାଗି ହେନ୍ତା ପ୍ରସ୍ତୁତି ହେଇଛେ। ଆଉ ତାଙ୍କୁ କୁହାହଉଛି ସବୁବେଳେ, ତମେ ବୁଢା ଏଇଟା ସଚେତନ ଟିକେ ଖରାରେ ନାଇଁ ବାହାର, କିମ୍ବା କୌଣସି ଏଇଟା କହିଲେ ଯଦି କୌଣସି ପ୍ରକାର ଖରାପ ଲାଗୁଛି ତ ଆମେ ଡାକ୍ତରମାନଙ୍କୁ ପରାମର୍ଶ କରିବା, ଏସବୁ ବୋଲି ତାଙ୍କୁ କୁହାହଉଛି ବୁଢା ବୁଢୀ ମାନଙ୍କୁ।
ଆଜ୍ଞା, ଏଇ ସଚେତନତା ଦିଗରେ ଆଉ ଗୋଟେ ପଦକ୍ଷେପ ମଧ୍ୟ ନିଆଯାଇ ପାରିଥିଲା, ଯେନ୍ତାକି ଲିଫଲେଟ୍ ହେଲା କିମ୍ବା ପୋଷ୍ଟର ହେଲା, ଏଇସବୁ ମଧ୍ୟ ଗାଁରେ ବିଭିନ୍ନ ଜାଗାରେ ମାନେ ମାରିଥିଲେ ବି ଅନ୍ତତଃ ଲୋକମାନେ ବି ଜାଣିପାରତେ ଆଉ ଟିକେ ସଚେତନ ହେଇପାରତେ ବୋଲି ଆମେ ଅନୁଭବ କରୁଛୁ। ଆପଣ ହେନ୍ତା କିଛି ପଦକ୍ଷେପ ନେଇଛନ୍?
ହଁ ଆଜ୍ଞା, ଆମ ବ୍ଲକ ତରଫରୁ ତାମାନେ ଇଏ ପୋଷ୍ଟର ଗୁଡାକ ସପ୍ଲାଏ ହେଇଛି, ବ୍ୟାନର ଗୁଡାକ ସପ୍ଲାଏ ହେଇଛି, ସବୁ ଯାକ ଗାଁ କେ ଗାଁ ପ୍ରତି ଗାଁ ପଠେଇକିରି ପ୍ରତି ଗାଁ କାନ୍ଥ ମାନଙ୍କୁ ମରା ହେଇଛି, ବ୍ୟାନର ମାନ ବି ଛପା ହେଇଛି।
ଓହୋ ହୋ ହୋ, ଖୁସିର କଥା, ଖୁସିର କଥା। ଏଇଟା ଜଣଙ୍କର ନୁ ଆଉ ଜଣଙ୍କ ପାଖକୁ ଏଇଟା ଡେଉଁଛି ନାଇଁ କେଁ? ବୋଇଲେ ଅନ୍ୟ ଅନ୍ୟ ଗାଁ ମାନଙ୍କରେ କାଣା ହେଇଛି, ସେମାନେ ଗାଁକେ ଅବରୁଦ୍ଧ କରିଦେଇଛନ୍, ମାନେ ଗାଁ ଚାରିତରା ଯେନ୍ତା ଅନ୍ୟ ଗାଁରୁ ଲୋକମାନେ ଏଇ ଗାଁକେ ଆସି ନାଇଁ ପାରନ୍ କିମ୍ବା ଏଇ ଗାଁ ଲୋକମାନେ ବିନା ଜରୁରୀ କାମ ହେଲେ ଅନ୍ୟ ଗାଁକେ ନାଇଁ ଯିବାର କଥା ବୋଲିକିରି ମାନେ ବାନ୍ଧି ଦେଇଛନ୍ ଗାଁକେ ମାନିକିରି। ବୋଇଲେ ଆପଣଙ୍କର ହେ ପାଖେ ଆଖେ ବି ହେନ୍ତା କରିଛନ୍ କି ନାଇଁ?
ପାଖେ ଆଖେ କରିଛନ୍, ଗାଁ ମୁଣ୍ଡରେ ମାନେ ଡାଲ ମେରା ଦେଇକିରି ହେନ୍ତା ପକେଇ ଦେଇଛନ୍। ଆଉ ସେମାନେ କହୁଛନ୍ ଯେ ଗୋଟେ ଗାଁ ପ୍ରାୟ ଦେଖିକିରି ଯା ଆସ କରବ, ସବୁବେଳେ ଏଇଟା ନାଇଁ କର, ସଚେତନ ସୃଷ୍ଟି କର। ଗାଁ ମୁଣ୍ଡ ମାନଙ୍କୁ ପକେଇଛନ୍ କେତେ କେତେ ଗାଁରେ ହେନ୍ତା ଦେଖାଯାଉ।
ହଁ, ଠିକ୍ ଅଛି, ଠିକ୍ ଅଛି। ଆପଣଙ୍କର କାଣା ଅନୁଭବ, ମାନେ କାଣା ହୃଦବୋଧ କାଣା ହଉଛି ଯେ ଆମେ ଏଇ ଯେନ୍ କରୋନା ମହାମାରୀରୁ ନିଶ୍ଚିତ ଭାବେ ପରାସ୍ତ କରିକିରି ଜୟ ଲାଭ କର୍ମା ବୋଲି ଭାବୁଛନ୍ ଆପଣ, କି ଏଇଟା ଆସନ୍ତା ଦିନରେ ଆମର ଇଆଡ଼େ ବ୍ୟାପି ଯିବା ବୋଲୁଛନ୍?
ନାଇଁ ଆଜ୍ଞା, ଆମେ ଭାବୁଛୁ ସରକାରଙ୍କ ଯେପରି ଏନ୍ତା ମହତ୍ କାର୍ଯ୍ୟଟେ ଅଛି, ଆମେ ସମସ୍ତେ ସବୁବେଳେ ଦୂରତା ବଜାୟ ରଖମା ଏବଂ ଆମେ ସମାଜରେ ନାଇଁ ମିଶମା ଏବଂ ଏଇ ପ୍ରକାର ଆମେ ଚେଷ୍ଟା ଯଦି କର୍ମା, ନିଶ୍ଚୟ ଆମେ ଏଇ କରୋନାକେ ଆମେ ଦୂର କରିପାରମା।
ହଁ, ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ଆମେ ସମସ୍ତେ ଆଶା କର୍ମା ଏ କରୋନାକେ ଆମେ ପ୍ରତିହତ କର୍ମା। ଯାହା ହଉ, ବହୁତ ଧନ୍ୟବାଦ ଉଲୁଣ୍ଡା ବ୍ଲକର କଳାପଥର ପଞ୍ଚାୟତର ଶ୍ରୀମାନ ଧୀବର ଭୁକ୍ତା ଆଜ୍ଞାଙ୍କୁ। ଶ୍ରୋତାବନ୍ଧୁ, ବର୍ତ୍ତମାନ ଆମେ ସୋନପୁର ଜିଲ୍ଲାର ବୀରମହାରାଜପୁର ବ୍ଲକର କମିରା ପଞ୍ଚାୟତର ଶ୍ରୀଯୁକ୍ତ ଶ୍ରୀକୃଷ୍ଣ ପ୍ରଧାନଙ୍କ ସହିତ, ଯେ ସରପଞ୍ଚ ଅଛନ୍ତି ଶ୍ରୀକୃଷ୍ଣ ପ୍ରଧାନ, ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା। ଆଉ ଏଇ କରୋନା ମୁକାବିଲା ପାଇଁ ଏଇ ଯେନ୍ ପଞ୍ଚାୟତ ତରଫରୁ କାଣା ସବୁ ବ୍ୟବସ୍ଥା କରାହେଇଛି ତାଙ୍କଠୁ ଆମେ ଜାଣମା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, ବର୍ତ୍ତମାନ ତ ସାରା ପୃଥିବୀରେ ଏଇଟା ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି ଆଉ ସବୁଆଡ଼େ କରୋନାର ଭୟଟା ଲାଗି ରହିଛି। ହେଥିର୍ଲାଗି ସବୁଆଡ଼େ ବିଭିନ୍ନ ପଦକ୍ଷେପ ନିଆଯାଇଛି ଆଉ ସେ ପଦକ୍ଷେପକୁ ଆଧାର କରିକିରି କେତେ ଦୂର ସେଟା କାର୍ଯ୍ୟକାରୀ ହେଉଛି ସେଟା ସରକାରୀ ସ୍ତରରେ ସମସ୍ତେ ଜାଣବାର୍ ଲାଗି ଚାହୁଁଛନ୍, ଲୋକମାନେ ବି ଜାଣବାର୍ ଲାଗି ଚାହୁଁଛନ୍। ସ୍ୱତଃପ୍ରବୃତ୍ତ ଭାବେ ଲୋକମାନେ ସେ ଯେନ୍ ସରକାରର ଯେଉଁ ଘୋଷଣା ଯେନ୍ ଏଟାକେ ସବୁ ମାନିକରି ଚଳୁଛନ୍। ବୋଇଲେ ଆପଣଙ୍କର ପଞ୍ଚାୟତରେ କାଣା ସବୁ ପଦକ୍ଷେପ ନିଆଯାଇଛି ଯେ କରୋନାର ମୁକାବିଲା ଲାଗି, ଆଉ ଯେନ୍ ସଙ୍ଗରୋଧ ହଉ କିମ୍ବା ଯେଉଁ ସାମାଜିକ ଦୂରତା ମେଣ୍ଟେନ୍ କରବାର୍ ଲାଗି ଯେ କାଣା କାଣା ସବୁ ଜନସଚେତନ କାର୍ଯ୍ୟକ୍ରମ ହାତକୁ ନେଇଛନ୍, ଟିକେ କହୁନ୍ ସାର୍।
ଆଜ୍ଞା, ଆମେ ତ ଆମର ପଞ୍ଚାୟତ ତରଫରୁ ଆମର ସରକାରଙ୍କର ନିୟମ ଅନୁଯାୟୀ ଯାହା ଥିଲା, ତାପରେ ବି ଆମେ ଅନେକ ସଂଗଠନকে ନେଇକରି ପ୍ରତ୍ୟେକ ଆମେ ପାଖାପାଖି କେହି ମିଟରେ ବାଇ ମିଟରେ ଦୂରତା ରକ୍ଷା କରିକିରି ସମସ୍ତେ ବସା ଉଠା କରୁଛନ୍। ଗାଁରୁ ଅଲଗା ଗାଁକେ ଯିବାର ନାହିଁ, ବାହାରୁ ଯେନ୍ମାନେ ଆସୁଛନ୍ ତାକୁ ଢୁକେଇ ବି ନାଇଁ ଦେବାର।
ବଢ଼ିଆ।
ସଚେତନତା ଅଛି। ଆଉ ଯେନ୍ମାନଙ୍କର ଆମେ ସରକାରଙ୍କ ଆଇନ ଅନୁଯାୟୀ 10ଟା ବେଡର ବି ବନ୍ଦୋବସ୍ତ କରିଯାଇଛି।
ମାନେ ଆପଣଙ୍କର ସେଫ୍ ସେଣ୍ଟରରେ?
ଆଜ୍ଞା।
ହଁ, ଠିକ୍ ଅଛି। କେନ୍ ଏଇଟା କରିଛନ୍ ଆଜ୍ଞା ସେଫ୍ ସେଣ୍ଟରଟା?
ଆମର ହଉଛି କମିରା ପଞ୍ଚାୟତ ଲକ୍ଷ୍ମୀ ଗାଁରେ।
ଓହୋ, ପଞ୍ଚାୟତ ଅଫିସରେ କରିଛନ୍?
ନାଇଁ, ପଞ୍ଚାୟତ ଅଫିସ ନାଇଁ, ଲକ୍ଷ୍ମୀ ପ୍ରାଇମେରୀ ସ୍କୁଲରେ।
ଓ, ପ୍ରାଇମେରୀ ସ୍କୁଲରେ କରିଛନ୍। ଓହୋ, ସେନ ସବୁ କାଣା କାଣା ବ୍ୟବସ୍ଥା କରିଛନ୍ ଆଜ୍ଞା?
ମାନେ ପାଣିର ଟ୍ରବୁଲ ଯେତେବେଳେ ଦେଖାଉଥିଲା, ସୋଲାର ପ୍ରୋଜେକ୍ଟ କରାହେଇଛି।
ହଁ ହଁ
ଆଉ ଆମର ପିଇବାର ପାଣି ଲାଗି ବ୍ୟବସ୍ଥା କରାହେଇଛି, ଲାଟ୍ରିନ୍ ବାଥରୁମ ଲାଗି ପାଣି ବ୍ୟବସ୍ଥା କରାହେଇଛି। ସେ ସୋଲାର ପ୍ରୋଜେକ୍ଟରୁ ସବୁଆଡେ ପାଣି ସପ୍ଲାଇ କରାହେଇଛି। ବାଡ଼ା ଟିକେ କମ ଥିଲା, ବାଡ଼ା ଆହୁରି ଉଠେଇ ଦିଆହେଇଛି। ଆଉ ପରିବେଶ ପୁରା କ୍ଲିୟର କରାହଉଛି, ସବୁବେଳେ ସଫାସୁତୁରା ରଖାହେଇଛି। ନାଇଟ୍ ୱାଚର ରଖାହେଇଛି, ଝାଡୁ ମାରବାର ଲୋକ ରଖାହେଇଛି, ସବୁ ବ୍ୟବସ୍ଥା ପୁରା କ୍ଲିୟର କରାହେଇଛି।
ହଁ, ଏଇ ଯେନ୍ କ୍ୱାରେଣ୍ଟାଇନ୍ କଥା କହୁଛନ୍, ଯେନ୍ ନିଜର ଘରେ ନିଜେ ରହିଯିବାର କଥା କହୁଛନ୍ ବର୍ତ୍ତମାନ ସମସ୍ତେ, ସେଟା ଗାଁ ଲୋକମାନେ କେନ୍ତା ମାନୁଛନ୍ ଆଜ୍ଞା?
ଆଜ୍ଞା, ଆମର ଏରିଆରେ ତ ଫୁଲ ଦମରେ ମାନିଛନ୍।
ଖୁସିର କଥା।
କେହି କାହାର ଘରକେ ନାଇଁ ଯିବାର। ଆମର ତ ଗାଉଁଲିଆ ଏରିଆ, ଯେନ୍ତା ହେଲେ ବି ଖେତ ଖୋଲା ଟିକେ ଟିକେ ଯିବେ। ଖେତ ଖୋଲା ଟିକେ ଟିକେ ଯାଉଛନ୍, ଯାର ଯାର ହିସାବରେ ସେ ଯାଉଛନ୍।
ଆଜ୍ଞା ଆଜ୍ଞା
ଆଉ ନିହାତି ଗାଈ ବଳଦ ରଖିଛନ୍, ପୁଆଲ ମୁଠି ଆନବାର ଲାଗି ତ ବାଧ୍ୟତାମୂଳକ।
ଆଜ୍ଞା ଆଜ୍ଞା
ଏକଲା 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 ଯାଇକିରି ଆନା ଆନି କରିକିରି ଯାଉଛନ୍, ଏନ୍ତା ସଙ୍ଗ ଗହଳ ନାଇଁ ହେବା କିମ୍ବା ଏନ୍ତା ବସିକିରି ଯେନ୍ତା କୀର୍ତ୍ତନ ବାର୍ତ୍ତନ କରସନ୍, କୀର୍ତ୍ତନ ନାଇଁ ହେବା। କାଲି ଶ୍ରୀରାମ ନବମୀ ଥିଲା, ପୂଜା ପାଠ ବି ଯିଏ କି କର୍ତ୍ତା ସେ ଜଣେ ବସିଥିଲା ଆଉ ପୂଜାରୀ ଏମିତିକି ଯିଏ ଯାହାର ଘରେ ଥାଇକିରି ଘରମାନଙ୍କୁ ଭୋଗ ପଠେଇ ଦିଆହେଲା। ଏଇ ହିସାବରେ ଶ୍ରୀରାମ ନବମୀ ପାଳନ କରାହେଲା।
ଠିକ୍ ଅଛି, ବହୁତ ଖୁସିର କଥା, ବହୁତ ଖୁସି। ବୋଲେ ସଙ୍ଗରୋଧ ଯେନ୍ ସୋସିଆଲ ଡିଷ୍ଟାନ୍ସ ବି ଗାଁର ଲୋକମାନେ ମେଣ୍ଟେନ୍ କରୁଛନ୍, ପଞ୍ଚାୟତରେ ଠିକ୍ ଚାଲିছে ବୋଲୁନ୍।
ଠିକ୍ ଚାଲିଛି ଆଜ୍ଞା।
ବଢ଼ିଆ ବଢ଼ିଆ।
ବୃଦ୍ଧା ବୃଦ୍ଧ ଯେନ୍ ମାନେ ନିରୀହ ମାନଙ୍କର ଲାଗି ଆମର 96 ଲୋକର ଖାଦ୍ୟ ବି ଡେଲି ଦିଆ ହଉଛି।
ହଁ, ଏଇଟା କେନ୍ତା ହିସାବରେ ଦଉଛନ୍ ଆଜ୍ଞା?
ଆମେ ଘରକେ ଘର ପହଞ୍ଚେଇ ଦିଆ ହଉଛି।
ବଢିଆ, ଅଙ୍ଗନବାଡି ଦିଦି ଦଉଛନ୍ ନାଇଁ ପ୍ୟାକେଟ କରିକି ଦଉଛନ୍?
ହଁ ଆଜ୍ଞା।
ହଁ, ଠିକ ଅଛି, ଠିକ ଅଛି। ଆଉ ଏଇ ଯେନ୍ ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା, ଅସହାୟ ମାନଙ୍କର ଲାଗି ଯେନ୍ ଭତ୍ତା, ଏଇ ସବୁ ତ ଦିଆ ସରବାନ କି ଦିଆ ଚାଲିଛି?
ଭତ୍ତା ଦିଆ ସରିଲାନ, ଆମେ ଘରକେ ଘର ନେଇକିରି ଭତ୍ତା ବି ଦେଇଦେଲୁ।
ହଁ, ଆଉ ଏଇ ଯେନ୍, ହଁ, ଠିକ ଅଛି, ବହୁତ ଖୁସି କଥା।
ପିଡ଼ିଏସ୍ ଯେନ୍ ଦିଆ ହଉଛି, ପ୍ରତ୍ୟେକ ଘରକେ ଘର ନେଇକିରି ଦିଆ ହଉଛି।
ଆଜ୍ଞା, ଏ ଆପଣଙ୍କର ପଞ୍ଚାୟତରେ ହେନ୍ତା ଭିନ୍ନକ୍ଷମ ବ୍ୟକ୍ତି କିଏ ଅଛନ୍ ଯେନ୍ମାନେ?
ଭିନ୍ନକ୍ଷମ ବହୁତ ଲୋକ ଅଛନ୍।
ହଁ, ବୋଇଲେ ସେମାନଙ୍କର ଲାଗି ଆପଣ ଖାଦ୍ୟ ଯୋଗାଉଛନ୍ ନା ଆଜ୍ଞା?
ହଁ, ସେମାନଙ୍କୁ ପୁରା ତାଙ୍କର ଘରକେ ନେଇ ଦିଆ ହଉଛି, ଠିକ ଟାଇମରେ ନେଇ ଦିଆ ହଉଛି।
ହଁ, ଠିକ ଅଛି, କହୁନ୍ ସାର୍। ହଁ।
ଆଜ୍ଞା, ତ 5-6 ଗାଁ ବୁଲିଲା ବେଳକେ ଟିକେ ହୁଏତ ଘଣ୍ଟେ ଦେଢ଼ ଘଣ୍ଟା ଲେଟ୍ ହେଇପାରେ। 2 ବଜେ, 11 ବଜେରୁ ଷ୍ଟାର୍ଟ କରିକି 2 ବଜେ ସାରି ଦେଇଛୁ।
ଆଜ୍ଞା। ଆଉ ଏଇ ଯେନ୍ ଆପଣ କଣ୍ଟ୍ରୋଲ ସାମଗ୍ରୀ ଯେନ୍ଟା ଚାଉଲ ହେଲା କି ଗହମ ହେଲା, ଏଇଟା ମାନେ ମଧ୍ୟ ସରକାର ଆଗତୁରା ଦେଇଦେବାର୍ ଲାଗି କହୁଛନ୍, ବୋଇଲେ ଆପଣଙ୍କ ପଞ୍ଚାୟତରେ ଚାଲିছে କି ସଲାନ ଦେବାଟା?
ନାଇଁ, ଆମର ପଞ୍ଚାୟତରେ ଚାଲିଛି, କାଲିଠାରୁ ଚାଲିଛି।
ସେଇ ସମୟରେ ଆପଣ ହେଇ ଯେନ୍ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଲୋକମାନଙ୍କୁ ଦଉଛନ୍ ତ?
ହଁ, ଯେନ୍ ମାନେ ପଞ୍ଚାୟତକେ ଯାଉଛନ୍, ମିଟରେ ବାଇ ମିଟରରେ ଠିଆ ହେଇକରି ତାକୁ ଦିଆ ହଉଛି। ବାକି ଯିଏ ନାଇଁ ନେଇପାରବା, ତାର ଘରକେ ନେଇକରି ଦେଇ ଦିଆ ହଉଛି, ଆଉ ଭିଡ଼ ନାହିଁ।
ହଁ, ଆଉ ଗୋଟେ କଥା ହଉଛି, ଯେନ୍ମାନେ ଗାଁ ଛାଡ଼ିକିରି ଅନ୍ୟ ଗାଁକେ ଯାଇଛନ୍ ସେନ କାମ ଧାମ କରବାର୍ ଲାଗି, ସେମାନେ ଫେରିଥିବେ ଗାଁକେ କିମ୍ବା ସେନ ରହିଯାଇଛନ୍, ହେନ୍ତା କାଣା ଆପଣଙ୍କ ପାଖରେ କାଣା ଖବର ଅଛି? ଆପଣଙ୍କର ଗାଁ କିମ୍ବା ଆପଣଙ୍କର ପଞ୍ଚାୟତରୁ ହେନ୍ତା କେତେ ଜଣ ବାହାରକେ ଯାଇଛନ୍ ଆଉ ସେମାନଙ୍କର ଅବସ୍ଥା କାଣା?
ଆମର ଗାଁରୁ ତ ବହୁତ ପିଲା ଯାଇଥିଲେ, କିନ୍ତୁ ଆମର ପଞ୍ଚାୟତ ଯାକରେ 12 ଜଣ ପିଲା ଫେରିଥିଲେ। ସେ 12 ଜଣଙ୍କୁ ଆମର ମେଡିକାଲ ଷ୍ଟାଫ ଯାହା ଅଛନ୍, ସେମାନେ ଡେଲି ତାକୁ ଘରରୁ ଛାଡିକିରି ଏକଲା କରି ରଖି ଦିଆଯାଇଥିଲା। ସେମାନେ ଘରେ 2 ମିଟର ଛାଡିକିରି ତାଙ୍କ ଫ୍ୟାମିଲି ସାଙ୍ଗରେ 14 ଦିନ ତାକୁ ରଖା ହେଲା।
ହଁ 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 ସାର୍।
ମେଡିକାଲ ଷ୍ଟାଫ ଡେଲି ଯାଉଛନ୍, ମତେ ଡାକିକିରି ନିଅନ୍ କି ଗୋଟେ ନୂଆ ମାମଲା କାଣା ହେଲା ବୋଲେ ଡେଲି ତାମାନେ ମୁଁ ବି ମେଡିକାଲ ଷ୍ଟାଫ ସାଙ୍ଗରେ ସାଙ୍ଗେ ସାଙ୍ଗେ ଯୋଗାଯୋଗ କରେ କି ବାହାରୁ କାଣା ଆସିଲା ନା ଆସିଲା, ସାଙ୍ଗେ ସାଙ୍ଗେ ରିପୋର୍ଟ ଦେଇଦେଲେ ସେମାନେ ସାଙ୍ଗେ ସାଙ୍ଗେ ପହଞ୍ଚି ପଡ଼ନ୍। ମେଡିକାଲ ଷ୍ଟାଫ ବି ବହୁତ ହେଲ୍ପ କରୁଛନ୍।
ବୋଇଲେ ପଞ୍ଚାୟତ ତରଫରୁ ଯେନ୍ ପଦକ୍ଷେପ ମାନେ ନିଆଯାଉଛେ, ଏଇ ଯେନ୍ ସାମାଜିକ ଦୂରତ୍ୱ ହଉ କିମ୍ବା ସଙ୍ଗରୋଧ ହଉ, ବୋଇଲେ ଏଥିରେ ଲୋକମାନଙ୍କର ମଧ୍ୟ ସହଯୋଗ ଭଲ ରହୁଛି ବୋଲି ଭାବୁଛନ୍, ନାଇଁ ଆଜ୍ଞା?
ଲୋକମାନଙ୍କର ବହୁତ ସହଯୋଗ ଅଛି ଆଜ୍ଞା।
ବୋଇଲେ ନିଶ୍ଚିତ ଭାବେ ଆମେ ବିଶ୍ୱାସ କର୍ମା ଯେ ଏଇଟା ଯେନ୍ ମହାମାରୀ ହିସାବେ ଆମର ସବୁଆଙ୍କୁ ଆମ ସବୁକୁ ଗ୍ରାସ କରବାର୍ ଲାଗି ଯେନ୍ ବସିଛେ, ସେଟା ଜଲ୍ଦି ପରାସ୍ତ ହେବା ଆଉ ଆମେ ନିଶ୍ଚିତ ଭାବରେ ଜିତମା, ନାଇଁ ଆଜ୍ଞା?
ଆଜ୍ଞା।
ହଉ ଆଜ୍ଞା, ବହୁତ ଧନ୍ୟବାଦ। ଯାହା ହଉ ଆମ ସହିତ କଥାବାର୍ତ୍ତା ହେଲେ, ଆପଣଙ୍କର ପଞ୍ଚାୟତରେ କରୋନା ମୁକାବିଲା ଲାଗି କାଁ ସବୁ ପଦକ୍ଷେପ ନେଇଛନ୍ ସେ ବିଷୟରେ କହିଲେ। ଧନ୍ୟବାଦ ଆଜ୍ଞା। ଏବେ ଆମେ ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗରିପାଲି ବ୍ଲକ ଅନ୍ତର୍ଗତ ତମାମୁରା ପଞ୍ଚାୟତର ସରପଞ୍ଚ ପଞ୍ଚାୟନ ବରିହାଙ୍କ ସହିତ କଥାବାର୍ତ୍ତା ହେମା ଆଉ ଏ ପଞ୍ଚାୟତ ତରଫରୁ ଏ ମହାମାରୀ କରୋନା ମୁକାବିଲା ଲାଗି କାଣା ସବୁ ପଦକ୍ଷେପ ନିଆହେଇଛି ସେ ବିଷୟରେ ଜାଣମା। ଆଜ୍ଞା ନମସ୍କାର।
ନମସ୍କାର ସାର୍।
ଆମେ ତ ସମସ୍ତେ ଅନୁଭବ କରୁଛୁଁ ଯେ କରୋନା ଭାଇରସ୍ ଯେନ୍ଟା ସାରା ପୃଥିବୀକେ ମାନେ ତାର କବଳରେ ରଖିଛି ଆଉ ତାର ଲାଗି କିଛି ମେଡ଼ିସିନ ପତ୍ର ବାହାରବାର୍ ନାଇଁ, ବୋଇଲେ ଜନସଚେତନତା ହିଁ ତାର ମୁଖ୍ୟ ପ୍ରତିରୋଧକ। ସବୁଆଡ଼େ ବ୍ୟବସ୍ଥା କରାହେଇଛି, ବୋଇଲେ ଆପଣଙ୍କର ପଞ୍ଚାୟତ ତରଫରୁ କାଣା ସବୁ ବ୍ୟବସ୍ଥା କରିଛନ୍ ଆମକୁ ଟିକେ କହୁନ୍ ଆଜ୍ଞା।
ପଞ୍ଚାୟତ ତରଫରୁ ଆମର ଯେନ୍ ସେ କ୍ୟାମ୍ପଟା କରାହେଇଛି।
କେନ୍ କ୍ୟାମ୍ପ ଆଜ୍ଞା ଏଇଟା?
ଆମର ଏଇ କରୋନା କ୍ୟାମ୍ପ ନାଇଁ କି?
ହଁ, ସେନ କାଣା କଲେ?
Isolation camp.
ହଁ, ଆଇସୋଲେସନ କ୍ୟାମ୍ପ।
ବାହାର ରାଜ୍ୟରୁ ଯେନ୍ ପିଲାମାନେ ଧରନ୍ କିଏ ଗୋଟେ ଯାଇଛି ତାମିଲନାଡୁ କି ମୁମ୍ବାଇ କି ପୁନେ କି ଯାହା ବି ହଉ, ସେ ପିଲାମାନେ ଯେନ୍ମାନେ ଆସିଛନ୍ ତାକୁ 14 ଦିନ ଆମେ ଆମ କ୍ୟାମ୍ପରେ ରଖିଛୁ। ତାଙ୍କର ଲାଗି ବେଡ ଫେଡ ବ୍ୟବସ୍ଥା ଅଛି, ପାଣି ବ୍ୟବସ୍ଥା ଅଛି, ସବୁ ବ୍ୟବସ୍ଥା କରାହେଇଛି।
ବୋଇଲେ ଆପଣଙ୍କର ସେ ସେଫ୍ ସେଣ୍ଟର ତାହାକେ ବୋଲୁଛନ୍ ନାଇଁ ଆଜ୍ଞା?
ଆଜ୍ଞା।
ସେ ସେଫ୍ ସେଣ୍ଟରରେ ବୋଇଲେ କେତେ ଜଣ ହେନ୍ତା ଅଛନ୍ ବର୍ତ୍ତମାନ?
ଆମେ 9ଟା ରଖିଥିଲୁ ସାର୍।
ହଁ।
3ଟା ଆଜି ରିଲିଫ ହେଲେ।
ହଁ ହଁ
ଆଉ 6ଟା କାଲି ବୋଧେ ରିଲିଫ ହେବେ। ତାଙ୍କର ଡେଟ୍ ବାହାରିଲେ କାଲି ରିଲିଫ ହେଇଯିବ।
ଆପଣଙ୍କର ଏଇ ତମାମୁରା ପଞ୍ଚାୟତ ଅଧୀନରେ କେତେଟା ଗାଁ ଅଛି ଆଜ୍ଞା? ବୋଇଲେ ଏଇ ଗାଁର ଲୋକମାନଙ୍କର ଭିତରେ କେନ୍ତା ସଚେତନତା ଅଛି?
ନାଇଁ, ସମସ୍ତେ ଗାଁ ମାନଙ୍କୁ ତ ଲକଡାଉନ କରିଛୁ, ବାହାରୁ କୌଣସି ଲୋକ ଆସି ନାଇଁ ଦେବାର କି ଗାଁରୁ ବି ବାହାରକେ ଆମେ ଯାଇ ନାଇଁ ଦେବାର।
ଲୋକମାନେ ନିଜର ଘରେ ମାନେ ରହବାର୍ ଲାଗି ପସନ୍ଦ କରୁଛନ୍ ନାଇଁ ଆଜ୍ଞା?
ଆଜ୍ଞା।
ଗାଁ ମାନଙ୍କରେ ଦେଖାଯାଏସି ଯେ ପ୍ରାୟତଃ ପିଲାମାନେ କି ଲୋକମାନେ ଦଳ ଦଳ ହେଇକିରି ବୁଲାବୁଲି କରସନ୍, ଏକାସାରି ଗାଧେଇ ଯାଉଛନ୍, ଗୋଟେ ଜାଗାରେ ବସିକିରି ଖେଳାଖେଳି ବି କରସନ୍, ଇ ସବୁ ଗୁଡ଼ାକ ମାନେ ଦେଖବାକେ ମିଳସି। ବୋଇଲେ ବର୍ତ୍ତମାନ ଅବସ୍ଥାରେ କେନ୍ତା ଅଛି?
ହଁ।
ସେଟା ଚାଲିଛି ସାର୍, ସେଟା କଥା ସବୁ ଗାଁରେ ସେନ୍ତା ଭିତରେ ଭିତରେ କିଏ ତାସ ଖେଳିଛନ୍, କିଏ ବଇଛନ୍, କିନ୍ତୁ ଟିକେ ଅଛି, ସମସ୍ତେ ଟିକେ କେୟାର ନଉଛନ୍ ସମସ୍ତେ। ବାହାରକେ ଗଲେ କି ଯାଇ ବି ଗଲେ ବି ବେଶୀ ବେଶୀ ତାହେଲେ ଦୁରିଆ ଦୁରିଆ ଟିକେ ବସ ବୋଲି କୁହାହଉଛି ସମସ୍ତଙ୍କୁ, ଗୋଟେ ଗୋଟେ ମିଟର ଦୁରିଆ।
ଆଉ ତାପରେ ଯେନ୍ ହାତ ଧୋଇବାର କଥା କୁହାଯାଉଛେ, ସାନିଟାଇଜର ବ୍ୟବହାର କରବାର କଥା କୁହାଯାଉଛେ, ଏଇଟା ମାନେ କରୁଛନ୍?
ହଁ, ସେଟା ବତଉଛନ୍ ତ ଆଜ୍ଞା, ଆମର ଅଙ୍ଗନବାଡି ଆଶା ଦିଦି, ତାପରେ ଇଏ ANM ମାନେ ସମସ୍ତେ ବୁଲି ବୁଲି ସମସ୍ତଙ୍କୁ ତ କୁହାହେଇଛି ଆଜ୍ଞା, ବାର ବାର କରବା କଥା ସମସ୍ତେ, ଆମେ ସମସ୍ତେ ନିଜର ବଚିବାର ଲାଗି, ସମସ୍ତଙ୍କର ବଚିବାର ଲାଗି।
ଆଉ ବିଭିନ୍ନ ପ୍ରକାର ଯାନି ଯାତ୍ରା, ଗୋଟେ ରାମନବମୀ ଥିଲା, ରାମନବମୀ ସମୟରେ ଏନ୍ତା ଲୋକମାନଙ୍କର ଭିଡ଼ ଏମିତି କାଣା ହେଇଥିଲା?
ନାଇଁ, ଟୋଟାଲି ବନ୍ଦ କରାହେଇଛି ସବୁ ପ୍ରୋଗ୍ରାମ ଗୁଡାକ, ପ୍ରୋଗ୍ରାମ ଗୁଡାକ ବି କ୍ୟାନସେଲ କରାହଉଛି।
ଆଉ ଯେନ୍ ମାନେ ଅସହାୟ ଲୋକ କିମ୍ବା ରୋଗୀ କିମ୍ବା ବୁଢ଼ା ବୁଢ଼ୀ ଲୋକମାନଙ୍କର ଖାଇବାର ବ୍ୟବସ୍ଥା ମଧ୍ୟ ଅନ୍ୟ ଜାଗା ମାନଙ୍କର କରାହେଇଛି ଆପଣଙ୍କର ପଞ୍ଚାୟତରେ?
ନାଇଁ, ଆମ ପଞ୍ଚାୟତରେ ଆଜ୍ଞା ଆମେ ଦେଖିଲୁ, ସବୁ କଲେକ୍ସନ କଲୁ ଯେ ସେମିତି ଯିଏ ବି ଭତ୍ତା ପାଉଛି କିମ୍ବା ଚାଉଳ ବି ପାଉଛି, ହେନ୍ତା କିଛି ନାହିଁ ଆମର। ଆମେ ଅନନେସେସରି ଲୋକକୁ ଦେଖାମା ବେଲେ ସେଟା ଭୁଲ ହେଇଯିବା ସାର୍।
ଓହୋ।
ସେ ଭତ୍ତା ପାଉଥିବା କିମ୍ବା ଚାଉଳ ପାଉଥିବା, 35 କେଜି ପାଉଥିବା କିମ୍ବା ଯେତେ ବି ଗୋଟେ ପାଉଥିବା।
ବୋଇଲେ ଏଇ ଯେନ୍ ଚାଉଳ ହଉ କିମ୍ବା ଗହମ ହଉ କିମ୍ବା ଅନ୍ୟ ରେସନ ସାମଗ୍ରୀ ହଉ, ସେଟା ଗୁଡ଼ାକ ଯେନ୍ ଆଗତୁରା ଦେବାର କଥା ବୋଲି କୁହାହେଇଥିଲା, ଆପଣଙ୍କର ପଞ୍ଚାୟତରେ ସରିଗଲାନ କି ଚାଲିଛି?
ହଁ ଆଜ୍ଞା, ଦିଆ ଚାଲିଛି, ଆଉ ଗୋଟେ ଗାଁ ବାକି ଅଛି।
ଯେ ଲୋକମାନଙ୍କ ଭିତରେ ସଚେତନତା ବଢ଼ିଛେ ଆଉ ଏଇ ଯେନ୍ କଟକଣାକେ ଲୋକେ ମାନିକିରି ଚଳୁଛନ୍, ନାଇଁ ଆଜ୍ଞା?
ଆଜ୍ଞା।
ହଁ, ଠିକ୍ ଅଛି। ଯାହା ହଉ, ଆପଣଙ୍କର ପଞ୍ଚାୟତ ତରଫରୁ ଭଲ ପଦକ୍ଷେପ ନେଇଛନ୍। ଆଉ ନିଶ୍ଚିତ ଭାବରେ ଆମେ ସଫଳ ହେମା ଆଉ ଏଇ କରୋନା କେ ଠିକ୍ ଭାବରେ ମୁକାବିଲା କର୍ମା, ନାଇଁ କି ଆଜ୍ଞା?
ସାର୍।
ହଉ ଆଜ୍ଞା, ଧନ୍ୟବାଦ। ବର୍ତ୍ତମାନ ଆମେ ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗରିପାଲି ବ୍ଲକର ଦିକ୍ସିରା ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଲବ ମେହେର ସହିତ କଥାବାର୍ତ୍ତା ହେମା। ପଞ୍ଚାୟତ ତରଫରୁ ଏ କରୋନା ମୁକାବିଲା ଲାଗି କାଣା ସବୁ ବ୍ୟବସ୍ଥା କରିଛନ୍, ସେ ବିଷୟରେ ଜାଣମା। ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, ଆମେ ତ ସମସ୍ତେ ଏଇଟା ଅନୁଭବ କରୁଛୁଁ ଯେ କରୋନା ଭାଇରସଟା ଏଇଟା କେତେ ପରିମାଣରେ ଲୋକଙ୍କ ଭିତରେ ଗୋଟେ ଭୟ ସୃଷ୍ଟି କରିଛି। ଆଉ ଯେହେତୁ ତାର ମେଡ଼ିସିନ ବର୍ତ୍ତମାନ ତ କିଛି ନାଇଁ ବାହାରବାର୍ ତାଏଲ୍, ତ ସାମାଜିକ ଦୂରତା ହିଁ ତାର ଗୋଟେ ମାତ୍ର ଉପାୟ ବୋଲିକିରି ସମସ୍ତେ କହୁଛନ୍। ବୋଇଲେ ଏଇ କରୋନା ଭାଇରସକେ ମୁକାବିଲା କରବାର୍ ଲାଗି ଆପଣ ପଞ୍ଚାୟତ ତରଫରୁ କାଣା ସବୁ ବ୍ୟବସ୍ଥା କରିଛନ୍, ଟିକେ କୁହନ୍ତୁ ଆଜ୍ଞା।
ଆଜ୍ଞା, କରୋନା ଲାଗି ଯେହେତୁ କୌଣସି ମେଡିସିନ ନାଇଁନ।
ଆଜ୍ଞା।
ମୁଖ୍ୟ ମେଡିସିନ ହେଲା ସଚେତନ।
ଆଜ୍ଞା।
ଲୋକଙ୍କୁ ସଚେତନ କରବାଟା ହଉଛି ପହଲା ମେଡିସିନ।
ସାର୍।
ଲୋକଙ୍କୁ ସବୁବେଳେ କୁହାଯାଉଛି ସମସ୍ତେ ସମସ୍ତଙ୍କ ଠାରୁ ଦୂରିଆ ରହ, ବାହାରକେ କେହି ନାଇଁ ଯାଅ, ବାହାର ଲୋକ ସାଙ୍ଗେ ନାଇଁ ମିଶ।
ହଁ, ଏଇଟା ତ ଆପଣ କହିଲେ ବ୍ୟକ୍ତିଗତ ଭାବରେ। ଆପଣ ପଞ୍ଚାୟତ ତରଫରୁ କାଣା ବ୍ୟବସ୍ଥା କରୁଛନ୍? ଧରୁନ୍ ଯେନ୍ ସଚେତନ କରୁଛନ୍, କେନ୍ତା ହିସାବରେ କରୁଛନ୍?
ଆମେ ସବୁବେଳେ ଲକଡାଉନ କରିଥିଲୁ ଆଜ୍ଞା, ଆମର ପଞ୍ଚାୟତକେ ବି।
ହଁ, ଠିକ, ମାନେ ଖୁସିର କଥା। ଆଉ ଯେନ୍ ସଚେତନତା ଦିଗରେ ମାନେ ଯେହେତୁ ମାନେ ସେ ଯେନ୍ ଆପଣଙ୍କର ସହିତ ଆଉ କେନ୍ କେନ୍ ମାନେ ଅଛନ୍?
ମୋର ଗ୍ରାମବାସୀ ଅଛନ୍, ମୋର ପଞ୍ଚାୟତର ସବୁ ମେମ୍ବର ମାନେ ବି ଅଛନ୍।
ଆଜ୍ଞା।
ଇଓ ଅଛନ୍।
ଆଜ୍ଞା।
ସମସ୍ତଙ୍କର ସହଯୋଗରେ କରାହଉଛି ଆଜ୍ଞା।
ଓହୋ, ବୋଇଲେ ଆପଣଙ୍କର ଏଇମାନେ ଡୋର ଟୁ ଡୋର, ଘରକେ ଘର ଯାଇକରି ବି କିଛି ପଦକ୍ଷେପ ନଉଛନ୍ କି କାଣା, କେନ୍ତା ହିସାବରେ କରୁଛନ୍?
ହଁ, ଯଦି ବାହାରୁ କି ଜଣେ ବି ଆସିଲା ବୋଲେ ସାଙ୍ଗେ ସାଙ୍ଗେ ଆମର ମେମ୍ବର ଭାଇମାନେ ଯେନ୍ ଅଛନ୍, ସାଙ୍ଗେ ସାଙ୍ଗେ ମତେ ଖବର କରୁଛନ୍। ମୁଁ ସାଙ୍ଗେ ସାଙ୍ଗେ ଆଶା, ଅଙ୍ଗନବାଡି, ତାପରେ ଆମର ANM କେ ଖବର କରୁଛନ୍, ସେ ସାଙ୍ଗେ ସାଙ୍ଗେ ଆସିକି ରିପୋର୍ଟ ନଉଛନ୍। କାଇଁ କହୁଛନ୍ତି ତୁଇ ବ୍ଲଡ ଟେଷ୍ଟ ହେଇକରି ଆ, କିଛି ବାହାରବା ବୋଇଲେ ତୋତେ ଯେନ୍ 14 ଦିନ ତକ ରଖବାର୍ ପଡବା। ଏଇଟା ବି ପଦକ୍ଷେପ ନିଆ ହଉଛି। ତାପରେ ଆମର ପଞ୍ଚାୟତରେ ଏଇଟା ଗୋଟେ ବନ୍ୟା ଆଶ୍ରୟସ୍ଥଳୀ ଅଛି, ସେନ ସେଣ୍ଟର ବନା ହେଇଛି।
ଆଜ୍ଞା। ହଁ, ସେଫ୍ ସେଣ୍ଟର ତାହା କହୁଛନ୍।
ହଁ।
ହଁ, ସେଟା କେନ ଖୋଲିଛନ୍ ଆଜ୍ଞା ପଞ୍ଚାୟତର?
ସ୍କୁଲ ମାନେ ସ୍କୁଲ ବି ରେଡି କରାହେଇଛି। 10ଟା ବେଡ୍ ପକା ହେଇଛି।
ହଁ ହଁ
ସେନ ସବୁ ସାମାନ ପତ୍ର ସବୁ ବେଡ୍ ଗୁଡା ସବୁ ରେଡି କରାହେଇଛି। ସ୍କୁଲ ବି ରେଡି କରାହେଇଛି। ଯଦି ଭଗବାନ ନାଇଁ କରୁନ୍, ଅଧିକା ଯଦି ହେଇଗଲେ ବୋଲେ ବି ଆମେ କେମିତି ରୋଗୀମାନେ ସେବା ବି ପାରବେ।
ଆଜ୍ଞା।
ଆର୍ ଭଲ ରହିବେ, ତାର ବ୍ୟବସ୍ଥା କରିଛୁ। ଗାଁରେ କିଛି ଅସୁବିଧା ନା ବୋଲି ଗାଁର ଚାରିଆଡ଼େ ମଇଳା ବି ସଫା କରି ଗାଁ ରାସ୍ତାଘାଟ ବି ସବୁ ସଫା ସୁତୁରା କରିଦେଇଛୁ।
ବଢ଼ିଆ, ବହୁତ ବଢ଼ିଆ। ହଁ, ଯେ ଆପଣଙ୍କର ପଞ୍ଚାୟତରୁ ବାହାରକେ ହେନ୍ତା କାମ କରବାର୍ ଲାଗି ଅନେକ ଲୋକ ଯାଇଥିଲେ, ସେମାନେ ଫେରୁଛନ୍ କି କାଣା?
ନାଇଁ, ଅନେକ ଦିନ ହେଲାନ 8 ଜଣ ଆସିଥିଲେ।
ଆଜ୍ଞା।
ଜଣେ ଚାକିରି କରୁଥିଲେ କେନ୍ ଗାଁରେ ବି କହି ନାଇଁ ପାରେ।
ହଁ ହଁ।
ବହୁତ ଦୂରିଆରେ। ବୋଲେ ସେ ଯେନ୍ ଆସିଲେ ଆମେ ସୋର ପାଇଲୁ, ତାଙ୍କୁ ବି କହିଲୁ ଯେ ତୁମେ ଯୋଉ ଟେଷ୍ଟ ହେଇକି, ସେ କହିଲେ ମୁଁ ଟେଷ୍ଟ ହେଇକି ଆସିଛେ। ତାପରେ ANM କୁ ବି କୁହାହେଲା, ସେ ବି କହିଲେ ହଁ, ଟେଷ୍ଟ ଇଏ ହେଇଛନ୍ ଆଉ 14 ଦିନ ତକ କାହାରି ସାଙ୍ଗେ ନାଇଁ ମିଶିବେ।
ଆଜ୍ଞା।
ଘରେ ଗୋଟେ କ୍ୱାର୍ଟର ରହିବେ, ତାର ସାଙ୍ଗେ ମିଳାମିଶା ନାହିଁ, କଥାବାର୍ତ୍ତା ନାହିଁ। ଏଇ ହିସାବରେ ଯେତେ ବି ଆସୁଛନ୍ ତାଙ୍କୁ ସମସ୍ତଙ୍କୁ ସଚେତନ କରାହଉଛି। ଗାଁ ଲୋକ ବି କୁହାହଉଛି ଯେ ତୁମେ ବେଶୀ ଗହଳି ନାଇଁ କର।
ହଁ ହଁ।
ଦୋକାନ ବଜାର କି ଯେନ୍ ଘିନିକି ଯାଉଛ, ସମସ୍ତେ ସମସ୍ତଙ୍କ ଦୂରତା ରଖିକରି ଦୋକାନ ଜଣେ ଜଣେ କରି ଆନ ବୋଲି କୁହାହଉଛି।
ହଁ, ବହୁତ ଭଲ ପଦକ୍ଷେପ ନେଇଛନ୍। ଏବେ କହୁଛନ୍, ମାନେ ଇଭେନ୍ ପ୍ରଧାନମନ୍ତ୍ରୀ ବି କହୁଛନ୍ ଯେ ନିଜର ଘରେ ହିଁ ରହ, ମାନେ ଅତି ଦରକାର ନାଇଁ ପଡ଼ିଲେ ନାଇଁ ବାହାର। ଯେନ୍ତା ରାମ 14 ବର୍ଷ ବନବାସ ଯାଇଥିଲେ ଆଉ ସେ ଯେନ୍ତା ରହିଲେ, ହେନ୍ତା ଗୋଟେ ବନବାସୀ ଏନ୍ତା ଗୋଟେ ଘରେ ନିଜର ରହ ବୋଲିକିରି କହୁଛନ୍। ବୋଇଲେ ଲୋକମାନେ କେତେ ସଚେତନ ଅଛନ୍ ଆଜ୍ଞା?
ଲୋକ ତ ଘରେ ରହୁଛନ୍ ଆଜ୍ଞା, ମଝିରେ ମଝିରେ
ହଁ, ଦରକାର ପଡ଼ିଲେ ବାହାରୁଛନ୍ ନାଇଁ?
ଅଭ୍ୟାସ ଯେହେତୁ ଲୋକର ବେଶୀ ଅଭ୍ୟାସ ନାଇନ ରହିବାର ଘର ଭିତରେ, ମଝିରେ ମଝିରେ ସକାଳୁ ଯାହା ବାହାରୁଛନ୍ ଆଉ ସନ୍ଧ୍ୟାରେ ଏକା ବାହାରୁଛନ୍।
ହଁ ହଁ
ତାପରେ ଲୋକଙ୍କୁ ବୁଝା ହଉଛି ଆଜ୍ଞା, ଯଦି ମାନେ ମହାଭାରତର ଗୋଟେ କଥା ବି ନେଇକରି ସେମାନଙ୍କୁ ସବୁବେଳେ ବୁଝାସି। ଯୁଧିଷ୍ଠିର ଯେତେବେଳେ ଗୋଟେ କ୍ୱେଶ୍ଚନଟେ ପଚରା ହେଇଥିଲା, ଜଙ୍ଗଲର ଚାରିଆଡ଼େ ଯଦି ନିଆଁ ଲାଗିଯିବା ବୋଲେ ସେନ ଜିଇବା କି ଆର୍ ମରବା କି?
ହଁ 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 ହଁ
ବୋଲେ ଯେନ୍ ମାନେ ବଳବାନ ବୋଲି ଦେଖେଇ ହଉଛନ୍, ହାତୀ, ବାଘ, ଭାଲୁ, ସିଂହ, ଏମାନେ ସମସ୍ତେ ମରିଯିବେ, କିନ୍ତୁ ଯେତେବେଳେ ଗାଡ଼ି ଭିତରେ ଥିବା ମୂଷା ଆର୍ ସାପ ଇମାନେ ନାଇଁ ମରନ୍।
ହଁ ହଁ
ତାର ଉଦ୍ଦେଶ୍ୟ ହେଲା, ଆମେ ଯଦି ବାହାରେ ଏକା ବୁଲୁଥିମା, ଆମେ କରୋନା ଭାଇରସର ନିଆଁରେ ସମସ୍ତେ ଜଳିଯିମା, ଆଉ ଯେନ୍ ମାନେ ଘରେ ତୁମ ପଡ଼ିକି ଥିବ ସେମାନେ ହିଁ ଯିବ ବୋଲି ଏମିତି ବୁଝା ହଉଛି।
ବଢିଆ ବଢିଆ ବୁଝୁଛନ୍।
ଲୁଡୁ ପଟି କଥା ଆଜ୍ଞା, ଲୁଡୁ ପଟି ତାର ଘରେ ଥିବାର ତକ, ଲୁଡୁ ଗୁଟିଟା ତାର ଘରେ ଥିବାର ତକ କିଏ ତାହାକେ ମାରି ନାଇଁ ପାରନ୍, ବାହାରକେ ବାହାରିଲେ ତାହାକେ ବିପଦ ଅଛି।
ଏକଦମ ଠିକ।
ଆମେ ଯଦି ନିଜର ଘରେ ସୁରକ୍ଷିତ ହିସାବରେ ରହମା, କରୋନା ଆମକୁ କିଛି ନାଇଁ କରିପାରେ, କିନ୍ତୁ ବାହାରେ ଯଦି ଅବ୍ୟବସ୍ଥା କର୍ମା ତାହେଲେ କରୋନା ଶିକାର ହବା ବୋଲି ଏଇଟା ବି ବୁଝା ହଉଛି।
ବହୁତ ବହୁତ ବଢିଆ। ଲୋକେ ରେସ୍ପଣ୍ଡ କରୁଛନ୍ ତ?
ମାନୁଛନ୍ ଆଜ୍ଞା, ମାନୁଛନ୍।
ହୁଁ ହୁଁ ତାପରେ ଦେଖାଯାଏସି ଯେ ଗାଁରେ ସେ ଯେନ୍ ବନ୍ଦ ଅଛି, ବନ୍ଦକେ ସମସ୍ତେ ଏକାସାରି ଗାଧେଇ ଯାଉଥିବେ, ହେଟା ତ ଚାଲିଥିବା ନାଇଁ କେଁ?
ଗଧା ପଧାଟା ତ ଆଜ୍ଞା।
ହଏ ହଏ ହଏ। ଆଉ ଏଇ ଗାଁରେ ଯେନ୍ ଯାନି ଯାତ୍ରା କିମ୍ବା ରାମନବମୀଟି ଯେନ୍ କାଲି ପରଦିନ ଗଲା?
ନାଇଁ ନାଇଁ, ଯାନି ଯାତ୍ରା, ବିହା ବୁହି ସବୁ ବନ୍ଦ
ସବୁ ବନ୍ଦ କରାହେଇଛି। ଯାହା ହଉ, ଭଲ ପଦକ୍ଷେପ ନେଇଛନ୍। ଆଉ ଯେନ୍ ଖାଦ୍ୟ ପଦାର୍ଥ ଦେବା କଥା ଯେନ୍ ସରକାର କହୁଛନ୍, ଯେନ୍ ମାନେ ଅସହାୟ ଲୋକ, ବୁଢ଼ା ବୁଢ଼ୀ ଲୋକମାନଙ୍କୁ, ସେମାନେ କେନ୍ତା କରୁଛନ୍ ଆପଣ?
ଏଇଟା SHG ବାଲେ ଦଉଛନ୍ ଆଜ୍ଞା।
SHG ବାଲେ ଦଉଛନ୍। ହଁ, ତ ଆପଣଙ୍କର ପଞ୍ଚାୟତରେ ତ ଦିଆ ହଉଛି ନା, ସେଟା ବି ଆପଣଙ୍କର ଗୋଟେ କାମ।
ହଁ, ଘରକେ ଘର ନେଇକରି ପହଞ୍ଚେଇ ଦିଆ ହଉଛି, କାହାକି ଗ୍ୟାଦରିଂ କର ନାଇଁ କର ବୋଲି କୁହା ହଉଛି।
ହଁ, ଠିକ କରିଛନ୍, ଠିକ। ଆପଣଙ୍କର ଗାଁ ପାଖେ ଆଖରେ କିମ୍ବା ଆପଣଙ୍କର ଗାଁରେ ହେନ୍ତା ହାଟ କେନ ବସସି?
ହାଟ ଆମର ଇ ସାଲେଭଟା, ଡୁଙ୍ଗରିପାଲି ହାଟ ବି ବନ୍ଦ କରି ଦିଆହେଇଛି।
ହଁ
8ରୁ 9 ବଜେ ତକ, ବୋଲେ 9 ବଜେ ତ ବଜାର ବନ୍ଦ କରୁଛନ୍, ଆଉ କାଣା ଯିବ ବୋଲିକି ବହୁତ ଲୋକ ନାଇଁ ଯିବାର।
ଠିକ ଅଛି। ବୋଇଲେ ଲୋକମାନେ ସଚେତନ ଅଛନ୍ ଆଉ ନିଜେ ନିଜେ ମାନିକିରି ଚଳୁଛନ୍ ବୋଲୁନ୍।
ହଁ ଆଜ୍ଞା।
ହଁ ହଁ, ବହୁତ ଖୁସିର କଥା। ଆଉ ଏ ରେସନ ସାମାନ ଯେନ୍ ଦିଆ ହଉଛି, ଏଟା ଦେଇ ସାରିଲେନ?
ଇ ପଞ୍ଚାୟତରେ ଯେନ୍ଟା ଆସୁଛି?
ଆଜ୍ଞା।
ହଁ, ଏଟା ପଞ୍ଚାୟତରେ ଆସିଛି ଆଜ୍ଞା। ଆମର ଯେହେତୁ ଗୋଟେ ଗାଁ, ବଡ଼ ଗାଁ, ବୋଲେ ଆମେ ଟୋକନ ସିଷ୍ଟମ କରୁଛୁ।
ହଁ ହଁ ହଁ, ଠିକ
50 50ଟା ଟୋକନ କରୁଛୁ, ଲୋକ ଭିଡ଼ ନାଇଁ ବୋଲିକରି। ଆଉ ସାର୍କିଲ କରି, ମାନେ ମିଟର 2 ମିଟର ଲେଖାନ୍ ସାର୍କିଲ କରିଦିଆଯାଏ, ସେ ସାର୍କିଲ ଭିତରେ ସେମାନେ ରହି ରହିକରି ଆନୁଛନ୍, ସେଥିଲାଗି 50 50ଟା ଟୋକନ କରୁଛୁ।
ହୁଁ ହୁଁ ଭଲ ପଦକ୍ଷେପ ନେଇଛନ୍। ଯାହା ବି ହଉ, ଆମେ ସମସ୍ତେ ଏ ସରକାରଙ୍କ ନିର୍ଦ୍ଦେଶ ମାନମା, ନିଜର ଜୀବନକେ ବଞ୍ଚାବାର୍ ଲାଗି ଆମେ ଯେନ୍ତା କରି ହେଲେ ସଚେତନ ହେମା। ଆପଣ ପଞ୍ଚାୟତ ତରଫରୁ ଭଲ ପଦକ୍ଷେପ ନେଇଛନ୍। ଉଲୁଣ୍ଡା ବ୍ଲକର ମହଦା ପଞ୍ଚାୟତର ସରପଞ୍ଚ ଶ୍ରୀ ଫିରୋଜ କୁମାର ବେହେରାଙ୍କ ସହିତ କଥାବାର୍ତ୍ତା ହେମା ଆଉ ପଞ୍ଚାୟତ ତରଫରୁ ଏ କରୋନା ମୁକାବିଲା ଲାଗି କାଁ ସବୁ ପଦକ୍ଷେପ ନେଇଛନ୍ ସେ ବିଷୟରେ ଜାଣମା। ଆଜ୍ଞା ନମସ୍କାର।
ହଁ, ନମସ୍କାର ଆଜ୍ଞା, କୁହନ୍ତୁ।
ନମସ୍କାର। ଆପଣଙ୍କର ମହଦା ପଞ୍ଚାୟତରେ କେତେଟା ଗାଁ ଅଛନ୍ ଆଜ୍ଞା?
ଆମରଟା 16-17ଟା ଗାଁ ଆଜ୍ଞା। ଆଜ୍ଞା।
ବହୁତ ବଡ଼ ପଞ୍ଚାୟତରେ ନାଇଁ?
ହଁ ଆଜ୍ଞା, ଏଇଟା ବଡ଼ ପଞ୍ଚାୟତ।
ହଁ, ଆପଣ ଏଇ ଯେନ୍ କରୋନା ମୁକାବିଲା ଲାଗି କାଣା ସବୁ ପଦକ୍ଷେପ ନେଇଛନ୍ ନିଜର ପଞ୍ଚାୟତ ତରଫରୁ, କାଣା ସବୁ କରୁଛନ୍?
ହଁ, ଆମର ଗଭର୍ଣ୍ଣମେଣ୍ଟ ଯେନ୍ଟା ଇଏ ଦେଇଛନ୍ ଆମକୁ, ଆମେ କରୋନା ମୁକାବିଲାର ଗୋଟେ ସବୁ କ୍ୟାମ୍ପ କରୁଛୁ, ମେଡିକାଲ କ୍ୟାମ୍ପ କରୁଛୁ।
ଆଜ୍ଞା, ମେଡିକାଲ କ୍ୟାମ୍ପ ମାନେ କାଣା, ଯେନ୍ମାନଙ୍କୁ ଆପଣ ସନ୍ଦେହ କରୁଛନ୍ ସେମାନଙ୍କୁ ଆଣିକରି ରଖୁଛନ୍, କାଣା କେନ୍ତା କାଣା କରୁଛନ୍ ସେନ?
ନାଇଁ, ଯେନ୍ମାନଙ୍କର ରିପୋର୍ଟ ବାହାରିଲା ମନେକର, ତାକୁ ଆମେ ଯେନ୍ମାନେ ବାହାରେ ଆସୁଛନ୍ 14 ଦିନ ଆଣିକି ଆମେ ତାକୁ NM ଦିଦିଟା କରୁଛନ୍, ଟ୍ରିଟମେଣ୍ଟ କରୁଛନ୍।
ଆଜ୍ଞା ଆଜ୍ଞା।
ଆଉ ତାପରେ ତାକୁ ଆଣିକିରି ଯଦି ତାର ଉପରେ ଯଦି ଏନ୍ତା ସନ୍ଦେହ ଯଦି ଲାଗଲା ବୋଲେ ଆଣିକି ଆମେ 14 ଦିନ ବାଦ ତାକେ ଆମେ ରଖି ପାରିକିରି ବଡ଼ ମେଡିକାଲ ଟ୍ରାନ୍ସଫର କରିପାରିମା।
ଆଜ୍ଞା, ଏଇ ମହଦା ପଞ୍ଚାୟତ ଭିତରେ ଯେନ୍ ଗାଁ ମାନେ ଅଛେ, ସେ ଗାଁ ମାନଙ୍କରନୁ ବାହାରକେ ହେନ୍ତା କାମ କରବାର୍ ଲାଗି ହଉ କିମ୍ବା ଅନ୍ୟ କାମରେ ଅନେକ ଲୋକ ଯାଇଥିଲେ, ସେମାନେ ଫେରିଛନ୍?
ନାଇଁ ଆଜ୍ଞା, ଆମର ଏନ୍ତା ପଞ୍ଚାୟତ ଭିତରେ ତ ଏନ୍ତା ଲୋକମାନେ ବାହାରେ ତ ନାଇଁ ରହି, ବାକି ଅନ୍ୟ ଗାଁକେ ଯାଇକିରି ଅଛନ୍, ମାନେ ଅନ୍ୟ ରାଜ୍ୟକେ ଯାଇକିରି କାମ କରୁଛନ୍, ସେମାନେ ରହି ଯାଇଛନ୍, ନାଇଁ ଆସିପାରି।
ବୋଇଲେ ସେମାନଙ୍କର ତ ସେନର୍ ରାଜ୍ୟ ସରକାର ବ୍ୟବସ୍ଥା କରିବେ ବୋଲିକରି କେନ୍ଦ୍ରରେ ଏଇଟା ବିଚାର ହେଲା ନାଇଁ କେଁ?
ଆଜ୍ଞା।
ବୋଇଲେ ଆମେ ଖାଲି ଆମରି ପଞ୍ଚାୟତର କଥା ଏଛେନକା ଟିକେ କଥାବାର୍ତ୍ତା ହେମା ଯେ ଆପଣ ପହିଲା ଏଇ ଜନସଚେତନତା ଦିଗରେ କାଣା ସବୁ ପଦକ୍ଷେପ ନେଇଛନ୍ ଆଜ୍ଞା, କେନ୍ତା କରି ଲୋକମାନଙ୍କୁ ବୁଝଉଛନ୍, କେନ୍ତା କରି, କେନ୍ ମାଧ୍ୟମରେ?
ନାଇଁ, ଆମେ ଲୋକମାନଙ୍କୁ ତାପରେ ଆମେ ପଞ୍ଚାୟତରେ ମିଟିଂ କରିଥିଲୁ।
ଆଜ୍ଞା।
ଆଉ ଏନଏମ ଦିଦି, ଆଶା କର୍ମୀ ସମସ୍ତଙ୍କୁ ନେଇକିରି ଗୋଟେ ମିଟିଂ ହେଇଥିଲା।
ହଁ ହଁ।
ଆଉ ଆମେ ସେନେ ଗୋଟେ ମିଟିଂ କରୁଥିଲୁ, ସେଟା ତମେ କରୋନା ଭାଇରସ ଡିଷ୍ଟାନ୍ସ ମେଣ୍ଟେନ୍ସ କର, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ସ କଲେ ସେଟା ଏଇଟା ବୋଲିକି ଆମେ ଲୋକମାନଙ୍କୁ ବି ବୁଝଉଛୁ, ଗାଁ ଗାଁ ଯାଇକିରି ବି କହୁଛୁ ବି।
ଆଜ୍ଞା।
ଆଉ ସେ ମିଟିଂ ଉପରେ ବି ଆମେ ସଚେତନ କରୁଛୁ।
ସାମାଜିକ ଦୂରତା ଏଛେନକା ସବୁଥିରୁ ମୁଖ୍ୟ ବିଷୟ ଯେ ପରସ୍ପର ପରସ୍ପର କଥାବାର୍ତ୍ତା ହେଲା ବେଳକେ ଆମେ 1 ମିଟର ଦୂରରୁ କଥାବାର୍ତ୍ତା ହେମା।
ଆଜ୍ଞା ଆଜ୍ଞା।
ନାଇଁ କେଁ? ତାପରେ କାଣା ହଉଛି କି କରୋନା ଭାଇରସଟା ଆମେ ସାଙ୍ଗେ ସାଙ୍ଗେ ଜାଣି ନାଇଁ ପାରୁ କାର ଭିତରେ ଭାଇରସ ଅଛି ଯେ।
ହଁ ଆଜ୍ଞା।
କିଛି ଦିନ ଗଲା ପରେ ଯାଇକିରି ଜଣା ପଡୁଛି। ଆଉ ଏଟାକେ ଛୁଇଁଲେ, ତାର ସଂସ୍ପର୍ଶରେ ଆସିଲେ ହଉଛି। ମାନେ ଏଇଟା ବାୟୁରେ ନେଇ ଯିବାର, ପବନରେ ନେଇ ଯିବାର, ଛୁଇଁଲେ ଯାଇକିରି ଯାଉଛି। ତାପରେ ଆଉ ଗୋଟେ କଥା, ଯେନ୍ ମାନେ ସାନିଟାଇଜରରେ ହାତ ଧୋଇବାର କଥା, ସାବୁନରେ ହାତ ଧୋଇବାର କଥା, ଏଇଟା ମଧ୍ୟ ସଚେତନ ଆପଣ କରୁଛନ୍?
ହଁ ଆଜ୍ଞା।
ଯେ ଆପଣଙ୍କର ପଞ୍ଚାୟତ ଅଫିସରେ ବି ସେ ପ୍ରକାର ବ୍ୟବସ୍ଥା କରୁଛନ୍?
ହଁ, ପଞ୍ଚାୟତ ଅଫିସରେ ବି ଆମେ ବ୍ୟବସ୍ଥା କରାହେଇଛି। ଆଉ ଆମେ ମେଡିକାଲ ଯେନ୍ କ୍ୟାମ୍ପ ବି କରୁଛୁ, ସେନେ ବି ତାମାନେ ବେଡର ସୁବିଧା ଅଛି, ପାଣି ୱାଟର ଆମର ଇକ୍ୱାଟରର ସୁବିଧା, ସବୁ ପ୍ରକାର ସୁବିଧା, ମଶାରୀ, ବେଡସିଟ୍ ସବୁ ଏ ଟୁ ଜେଡ୍ ଗଭର୍ଣ୍ଣମେଣ୍ଟ ଯେନ୍ ପ୍ରକାର ରୁଲରେ କରିଥିଲେ ଆଜ୍ଞା।
ସେଫ୍ ସେଣ୍ଟରରେ ଆପଣ କେତେଟା ବେଡ୍ ପକେଇଛନ୍?
ଆମେ 12ଟା ପକେଇଛୁ ଆଜ୍ଞା।
ସେଟା କେନ୍ ସ୍କୁଲରେ କରିଛନ୍ କି ପଞ୍ଚାୟତରେ କେନ୍ କରିଛନ୍?
ନାଇଁ, ଆମେ ଗୋଟେ ମହଦା ଏପିଏସ୍ ସ୍କୁଲରେ ଅଛି ପାଖରେ, ରୋଡ ପଏଣ୍ଟରେ।
ହଁ, ବଢ଼ିଆ। ଆଉ ଏଇ ଯେନ୍ ଜନସଚେତନତା ଦିଗରେ ଧରୁନ୍ କେନ୍ କେନ୍ ଜାଗାରେ ମାଇକ୍ରେ ମାଇକ୍ ଲଗେଇ କରି ବି କହୁଛନ୍, ଏସବୁ ପ୍ରକାର ଦୂରତା ମେଣ୍ଟେନ୍ କର କିମ୍ବା ଘରୁ ଭଟାକେ ନି ବାହାର, ହାତ ବିଭିନ୍ନ ସମୟରେ ଧୁଅ, ଏକା ସାଙ୍ଗେ 7-8 ଲୋକ କଥାବାର୍ତ୍ତା ନେ ହ, ହଁ, ଏଇଟା ମାନେ ଯେନ୍ ସଚେତନ କରୁଛନ୍ ଆପଣ, ହେନ୍ତା କେନ୍ତା ମାଧ୍ୟମରେ ସଚେତନ କରୁଛନ୍? ଧରୁନ୍ କିମ୍ବା ଲିଫଲେଟ୍ ମାଧ୍ୟମରେ ହଉ କିମ୍ବା ପୋଷ୍ଟର ମାଧ୍ୟମରେ ହଉ, କେନ୍ତା ହିସାବରେ ସଚେତନ କରୁଛନ୍ ଆଜ୍ଞା ବୋଲୁଛନ୍?
ଆଉ ମିଟିଂ ବି କରୁଛୁ, ଆର୍ ଲୋକମାନଙ୍କୁ ବି ଆମେ ଯେନ୍ ଗାଁକେ ଆମେ ଖାଦ୍ୟ ବି ନେଇ ଦଉଛୁ, ଯେନ୍ ମାନେ ରହି ଯାଇଛନ୍, ମାନେ ଲୋ ଶ୍ରେଣୀର ଲୋକମାନେ, ଗରିବ ଲୋକମାନେ।
ତାଙ୍କୁ ଖାଦ୍ୟ ବି ଦଉଛନ୍?
ହଁ ଆଜ୍ଞା, ଘର ଘର ବି ନେଇ ଦଉଛୁ ଖାଦ୍ୟ, ମୁଁ ନିଜେ ବି ଯାଏସି ଆଜ୍ଞା। ସେନେ ବି ତାମାନେ ଯଦି ଲୋକମାନେ ଯଦି ଏମିତି ସାଇଡ୍ ମାନେ ଦେଖିଲେ ବି ତାକୁ ଆମେ କହୁଛୁ ଯେ ତାମାନେ ସବୁ ପ୍ରକାର ବ୍ୟବହାର କରୁନ୍, ଯାହାଫଳରେ ନାଇଁ ହେଇପାରେ ବୋଲି ବହୁତ ପଦକ୍ଷେପ ବି ଦିଆହେଇଛି।
ବଢ଼ିଆ, ଭଲ ପଦକ୍ଷେପ ନେଉଛନ୍। ଆଉ ଆପଣଙ୍କର ଅନ୍ତର୍ଗତ ଯେନ୍ ଗାଁ ଗୁଡ଼ାକ ଅଛି, ସେନ ସଫା ସୁତୁରା ଦିଗରେ ବି କିଛି ପଦକ୍ଷେପ ନେଇଛନ୍?
ହଁ ଆଜ୍ଞା।
ରାସ୍ତାଘାଟ ହେଲା କିମ୍ବା ବନ୍ଧ ଘାଟ ହେଲା, ଏଇଟା ମାନେ ପରିଷ୍କାର ପରିଚ୍ଛନ୍ନତା ଦିଗରେ ମଧ୍ୟ କିଛି ପଦକ୍ଷେପ ନେଇଛନ୍?
ହଁ ଆଜ୍ଞା।
ଆଉ ଯେନ୍ ରେସନ ସାମାନ ଗୁଡ଼ାକ ସରକାର ଆଗତୁରା ଦେଇଦିଅ ବୋଲି କହିଲେ,
ଆଜ୍ଞା,
ସେଟା ମାନେ ଆପଣ ଦଉଛନ୍ କି ଦେଇ ସାରିଲେନ, କେନ୍ତା କରୁଛନ୍?
ନାଇଁ, ଏଇଟା ଯେନ୍ 3-3 ମାସ ଗଭର୍ଣ୍ଣମେଣ୍ଟ ଏଇଟା କହୁଛନ୍, ଦଉଛୁ ଏଇଟା। ଆଉ କେତେ ଗୋଟେ ଦୁଇଟା ଗାଁ ଅଛି, ସେଟା ବି କାଲକେ ଦିଆହେବା ଆଜ୍ଞା।
ଆଉ ଭତ୍ତା ବାଣ୍ଟବାଟା?
ହଁ, ଭତ୍ତା ବି ସରି ସାରିଲାନ ଆଜ୍ଞା।
ଯାହା ହଉ, ଆପଣ ସକ୍ରିୟ ଅଛନ୍, ଲୋକମାନଙ୍କୁ ସଚେତନ କରୁଛନ୍। ଲୋକମାନଙ୍କର କେନ୍ତା କେତେ ରେସ୍ପଣ୍ଡ କରୁଛନ୍?
ହଁ, ଲୋକମାନଙ୍କୁ ବୁଝା ହଉଛି ଯେ ନିଜେ ଯଦି ଆମେ ଯଦି ଭଲସେ ନାଇଁ ରହମା, ନିଜେ ମାନେ ଡିଷ୍ଟାନ୍ସ ମେଣ୍ଟେନ୍ସ କଲେ ଏ ରୋଗଟା ଦୂର ହେବା ବୋଲିକି ଲୋକମାନେ ସଚେତନ ହଉଛନ୍ ଏବଂ ନିଜେ ନିଜ ଜୀବନକେ ବଞ୍ଚାବାର ସବୁବେଳେ ଚେଷ୍ଟା କରୁଛନ୍।
ଗୋଟେ ଗାଁରୁ ଗୋଟେ ଗାଁକେ ଲୋକମାନେ ଯେନ୍ ଯା ଆସ କରୁଥିଲେ କିମ୍ବା କେନ୍କେ ବୁଲି ବୁଲା ଯାଉଥିଲେ, ଏଇଟା ମାନେ ଟିକେ କମିଛେ?
ହଁ ଆଜ୍ଞା, କମିଛେ ବହୁତ, ଆଗ ବହୁତ ମାତ୍ରାରେ କମିଛେ, ଲୋକମାନେ ବି ମାନି ଯାଉଛନ୍ ପଦକ୍ଷେପ ଗୁଡାକ।
ତାପରେ କିଏ କିଏ ମାସ୍କ ବି ପିନ୍ଧୁଛନ୍?
ହଁ, ମାସ୍କ ବି ବଡ ବଡ ଲୋକ ବହୁତ ପିନ୍ଧୁଛନ୍, ପ୍ରାୟ ବାହାରେ ଯାହା ବୁଲୁଛନ୍ ୟୁଜ କରୁଛନ୍।
କରୋନା ଭାଇରସଟା ମୁଖ୍ୟତଃ ଏଇ ଛୁଆମାନଙ୍କୁ ଆଉ ବୁଢ଼ାବୁଢ଼ୀମାନଙ୍କୁ ବେଶୀ ତାର ପ୍ରଭାବ ପକଉଛି।
ଆଜ୍ଞା।
ବୋଇଲେ ଏଇ ଦିଗରେ ମଧ୍ୟ ଆପଣ କିଛି ପଦକ୍ଷେପ ନେଉଛନ୍ ଆଜ୍ଞା, ବୁଢ଼ାବୁଢ଼ୀମାନଙ୍କୁ ଆଉ ଟିକେ ସୁରକ୍ଷା ଦେବାର ଲାଗି? ଏଛେନକା ମୁଖ୍ୟ ବିଷୟ ହେଲା ଯେ ସେମାନେ ନିଜର ଘରେ ହିଁ ରହିଯିବାର କଥା। ବୁଝିଲା କି ନି? ସେମାନେ ଭଟାକେ ବାହାରୁଛନ୍ ମାନେ କିଛି ବିପଦ ଅଛି।
ଆଜ୍ଞା।
ଏଇଟା ହିଁ ବୁଝାବାର କଥା। ଯେହେତୁ ତାର କିଛି ମେଡିସିନ ନେ ବାହାରବାର, ଆମେ ଖାଲି ତାର ପ୍ରତିକାର ବ୍ୟବସ୍ଥା କର୍ମା ସିନା, କିନ୍ତୁ ଇଟା ଏକା ମେଡିସିନ ଖାଇଦେଲେ ତୁ ଠିକ ହେଇଯିବୁ ଏନ୍ତା କଥା ନୁହେଁ ସିନା।
ଆଜ୍ଞା ଆଜ୍ଞା।
ବୋଇଲେ ଆମର ପ୍ରଥମ କାମ ହେଲା ଯେ ଆମେ ଘରେ ରହମା ଆଉ ବିଭିନ୍ନ ସମୟରେ ଆମେ ସାବୁନରେ କିମ୍ବା ସାନିଟାଇଜରରେ ହାତ ଧୋଉଥିମା। ତାପରେ ଦୂରତା, ସାମାଜିକ ଦୂରତା ମେଣ୍ଟେନ୍ କର୍ମା।
ଆଜ୍ଞା।
ତାପରେ ଯଦି ସମ୍ଭବ ହଉଛି ବୋଇଲେ କେନ୍ ଭିଡ଼କେ ଯଦି ଆମେ କୌଣସି କାରଣରୁ ଯିବାକେ ପଡୁଛେ ମାନେ ସେନ ମାସ୍କ ବ୍ୟବହାର କର୍ମା, ବୁଝିଲା କି? ତାପରେ କୌଣସି ଜିନିଷ ଦିଆ ନିଆ, ଧରନ୍ ଆମ ମୋବାଇଲଟେ, ମୋବାଇଲ ଆମେ ଧରୁଛୁ, ଆମର ଭିତରେ ଭାଇରସ ଅଛି କି ନାଇଁ ଅଛି ଆମେ ନାଇଁ ଜାଣି। ଯଦି କାଁ ଭାଁ ଯଦି ଆମର ଭିତରେ ଭାଇରସ ଥିବ, ଆମର ମୋବାଇଲ ଆମେ ଧରିଥିମା, ଆଉ ଗୋଟେ କାହାକେ ଦେଇଦେମା ବୋଇଲେ ସେଥିରୁ ତାହାକେ ବି ଭାଇରସ ଡେଇଯିବାର ସମ୍ଭାବନା ଅଛି। ବୋଇଲେ ଏଇଟା ମାନେ ଆଜିକାଲି ତ ଜାଣବାର ଅନେକ ବ୍ୟବସ୍ଥା ହେଇଗଲାନ, ଲୋକେ ଜାଣୁଛନ୍, ତଥାପି ଏଇ ଦିଗରେ ଆଉ ଟିକେ ସଚେତନ କରବାର କଥା ନାଇଁ ଆଜ୍ଞା?
ଆଜ୍ଞା।
ଆଉ ଗାଁରେ ଏଇ ଯେନ୍ ହାଟ ବାଟ କେନ୍ତା କରୁଛନ୍ ଆଜ୍ଞା?
ନାଇଁ, ହାଟ ବାଟ ତ ଆମ ଏଇନା ଏନ୍ତା ମାର୍କେଟ ଆମର ପଞ୍ଚାୟତରେ ଖାଲି ଗୋଟେ ଜାଗାରେ ବସିଛି, ଆମର ପଞ୍ଚାୟତର ମହଦା ଜାଗାରେ।
ସେ ମହଦା ହାଟଟା କେନ୍ତା ହଉଛେ?
ନାଇଁ, ମାର୍କେଟ ବନ୍ଦ ହେଇଯାଇଛି ଆଜ୍ଞା।
ବନ୍ଦ ହେଇଯାଇଛି। ଓହୋ, ହଁ, ଠିକ ଅଛି। ଯେ ଯେନ୍ଟା ଗୁଡ଼ାକ ନେସେସରି ଜିନିଷ ଗୁଡ଼ାକ, ଯେନ୍ଟା ଅତ୍ୟାବଶ୍ୟକ ଜିନିଷ ଗୁଡ଼ାକ, ସେ ଦୋକାନ ତ ଖୋଲିଛେ। ଧର ମେଡ଼ିସିନ ହେଲା କିମ୍ବା ଆମର ଯେନ୍ କିରାନା ସାମାନ ହେଲା।
ଆଜ୍ଞା।
କିନ୍ତୁ ସେ ଜାଗା ମାନଙ୍କରେ ମଧ୍ୟ ଏଇ ସୋସିଆଲ ଡିଷ୍ଟାନ୍ସକେ ମେଣ୍ଟେନ୍ କରିକିରି ଲୋକମାନେ କିଣା ବିକା କରବାର୍ କଥା। ବୋଇଲେ ସେ ଦିଗରେ ମଧ୍ୟ ଆପଣ ପଦକ୍ଷେପ ନେଉଛନ୍, ନାଇଁ ଆଜ୍ଞା?
ଆଜ୍ଞା।
ହଁ, ବଢ଼ିଆ ବଢ଼ିଆ। ଆଉ ଗାଁର ଯେନ୍ ଯୁବଗୋଷ୍ଠୀ ଅଛନ୍, ସେମାନେ ଆପଣଙ୍କୁ ଏଇ ଦିଗରେ କିଛି କିଛି ସାହାଯ୍ୟ କରୁଛନ୍ ଆଜ୍ଞା?
ହଁ, ପିଲାମାନେ ତ ସବୁବେଳେ ମୁଁ ଯେନ୍ କାମରେ ଡାକିଲେ ବି ପିଲାମାନେ ଯାଏସନ୍।
ଖୁସିର କଥା, ଖୁସିର କଥା।
ଆଜ୍ଞା।
ଆଉ ଯେନ୍ ମାନଙ୍କର ଦେହରେ ଏଇ ଯେନ୍ ଖାସି, ଲସମ କିମ୍ବା ଥଣ୍ଡା ସର୍ଦ୍ଦି ହେଲେ, ଏମାନେ ଟିକେ ମଧ୍ୟ ବିଭିନ୍ନ ସମୟରେ ଡାକ୍ତରକେ କିମ୍ବା ସେ ସ୍ୱାସ୍ଥ୍ୟ ବିଭାଗ ଲୋକମାନଙ୍କୁ ଦେଖେଇ ଦେବାର କଥା।
ଆଜ୍ଞା।
ନାଇଁ ଆଜ୍ଞା? ବୋଇଲେ ଏଇଟା ଆଗକେ ବି ଚାଲବା ବୋଲି ଆପଣ ଭାବୁଛନ୍?
ହଁ ଆଜ୍ଞା, ଏଇଟା ତାମାନେ ଯେତେ ଦିନ ତ ଲୋକମାନେ ସୁରକ୍ଷା ନାଇଁ ପାଉଛନ୍, ସେତେ ଦିନ ତ ଆମେ ଏଇଟା ଚାଲିଛୁ ଆଜ୍ଞା।
ହଁ, ଯାହା ବି ହଉ, ସଚେତନ ହେଇକିରି ଯାହା ସରକାରୀ ନିୟମ ଅଛି କିମ୍ବା ସ୍ୱାସ୍ଥ୍ୟ ବିଭାଗର ନିୟମ ଅଛି, ତାହାକେ ମାନିକିରି ଆମେ କରୋନା ଦାଉରୁ ନିଜକେ ରକ୍ଷା କର୍ମା ଆଉ ସମସ୍ତଙ୍କୁ ମଧ୍ୟ ରକ୍ଷା କର୍ମା। ଆପଣଙ୍କର ଏଇ ପଦକ୍ଷେପଟା ଏଇଟା କଣ୍ଟିନ୍ୟୁ ଚାଲିଥିବ ଆଜ୍ଞା।
ହଁ ଆଜ୍ଞା।
ହଉ ସାର୍, ବହୁତ ଧନ୍ୟବାଦ। ହଁ, ଏବେ ଆମେ ଭେଟମା ବିନକା ବ୍ଲକର ଚର୍ଦା ପଞ୍ଚାୟତର ଗ୍ରାମ ପଞ୍ଚାୟତ ଶ୍ରୀଯୁକ୍ତ ସଦାନନ୍ଦ ଥନାପତି ଆଜ୍ଞାକେ, ଆଉ ତାଙ୍କରନୁ ଜାନ୍ମା ଯେ ତାଙ୍କର ପଞ୍ଚାୟତରେ ଏ କରୋନା ମୁକାବିଲା ଲାଗି କାଣା କାଣା ସବୁ ପଦକ୍ଷେପ ନେଇଛନ୍। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ବର୍ତ୍ତମାନ ତ କରୋନା ଭୟରେ ସମସ୍ତେ ଆକ୍ରାନ୍ତ ଅଛନ୍।
ଆଜ୍ଞା।
ଖାଲି ଆପଣଙ୍କର ଗାଁରେ ନୁହେଁ କି ଆମର ଜିଲ୍ଲାରେ ନୁହେଁ କି ଓଡ଼ିଶାରେ ନୁହେଁ କି ଭାରତରେ ନୁହେଁ, ସାରା ପୃଥିବୀରେ।
ଆଜ୍ଞା।
ବର୍ତ୍ତମାନ ତକ ତାର ମେଡ଼ିସିନ କିଛି ନେଇ ବାହାରବାର୍ ତାର।
ଆଜ୍ଞା।
ବୋଇଲେ ଇତାର ଗୋଟେ ମାତ୍ର ପ୍ରତିରୋଧକ ବ୍ୟବସ୍ଥା ଅଛି ଯେ ଆମେ ସାମାଜିକ ଦୂରତ୍ୱ ମେଣ୍ଟେନ୍ କର୍ମା, ନାଇଁ ଆଜ୍ଞା? ବୋଇଲେ ସଚେତନତା ହିଁ ମୁଖ୍ୟ ବିଷୟ ବର୍ତ୍ତମାନ। ବୋଇଲେ ଆପଣଙ୍କର ଏଇ ଚର୍ଦା ଗ୍ରାମ ପଞ୍ଚାୟତ ତରଫରୁ ଲୋକମାନଙ୍କୁ ସଚେତନ କରବାର୍ ଲାଗି କାଣା କାଣା ପଦକ୍ଷେପ ନେଇଛନ୍ ଆଜ୍ଞା?
ଚର୍ଦା ଗ୍ରାମ ପଞ୍ଚାୟତ ହେଉଛି ବିନିକା ବ୍ଲକର ଗୋଟେ ଅନ୍ୟତମ ପଞ୍ଚାୟତ।
ଆଜ୍ଞା।
ଯେଉଁଠି ବାବା କପିଳେଶ୍ୱର ଏବଂ ମା ଚର୍ଦେଇ ବିରାଜମାନ କରିଛନ୍ତି ଏବଂ ଏଇଟା ଗୋଟେ ଐତିହାସିକ ପୁଣ୍ୟ କ୍ଷେତ୍ର। ତେଣୁକରି ଏଇ କ୍ଷେତ୍ରରେ ଆମ ପଞ୍ଚାୟତବାସୀ ତଥା ଏଠାକୁ ଯେଉଁ ପୂର୍ବରୁ ଆସୁଥିଲେ ଭକ୍ତ ଗୁଡ଼ାକ, ତାଙ୍କୁ କେମିତି ବାରଣ କରାଯିବ ସେ ବିଷୟରେ ଆମେ ପଞ୍ଚାୟତ ତରଫରୁ ତଥା ବିଭିନ୍ନ SHG ମା ମାନଙ୍କ ତରଫରୁ ଲୋକମାନଙ୍କ ପାଖକୁ ଯାଇକରି ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ ଆମେ କରିଛୁ।
ଯେନ୍ତା
ଲୋକମାନେ ଧରନ୍ ସାମାଜିକ ମିଳାମିଶା
ବନ୍ଦ କରିବେ କିମ୍ବା କମ କରିବେ, ନାଇଁ?
ହଁ, ନିଜ ଘରରେ ନିଜେ ରହି ସାମାଜିକ ଦୂରତ୍ୱ ରକ୍ଷା କରିବେ, ସେ ଉପରେ ଆମେ ଯତ୍ନବାନ ହେବା ପାଇଁ ଆମେ ତାଙ୍କୁ ପ୍ରବର୍ତ୍ତାଇଛୁ।
ଆଜ୍ଞା। ଏଇ ଚର୍ଦା ମନ୍ଦିରକେ ତ ଭକ୍ତମାନଙ୍କର ଆଗରୁ ବହୁତ ଆସୁଥିଲେ, ବର୍ତ୍ତମାନ ଏ କରୋନା ଲାଗି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ଲାଗି କିମ୍ବା ଏଥିର୍ ଲାଗି ତ ଟିକେ ଏଇଟା ବନ୍ଦ ହେଇଥିବା।
ଆଜ୍ଞା, ଚର୍ଦା ମନ୍ଦିରକୁ ପୁରା ବନ୍ଦ କରିଦିଆଯାଇଛି। ଖାଲି ମହାପ୍ରଭୁଙ୍କର ଯେନ୍ଟା ନୀତି କାମ ସେଇଟା ଜନୈକ ପୂଜାରୀ ଦ୍ୱାରା କେବଳ ମାତ୍ର ସେଇଟା ସମ୍ପନ୍ନ କରାଯାଉଛି। ଆଉ ସବୁ ଦର୍ଶନ କିମ୍ବା ବିଭିନ୍ନ ମନ୍ଦିର ଭିତ୍ତିକ ଅନ୍ୟ କୌଣସି କାର୍ଯ୍ୟକ୍ରମ ସବୁ ବନ୍ଦ
କରାଯାଇଛି। ବହୁତ ବଢ଼ିଆ, ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍। ଆଉ ଲୋକମାନଙ୍କୁ ଆଜ୍ଞା କେନ୍ତା ହିସାବରେ ସଚେତନ କରୁଛନ୍, କେନ୍ ମାଧ୍ୟମରେ? ଧରୁନ୍ ପାମ୍ପଲେଟ୍, ଲିଫଲେଟ୍ କିମ୍ବା ପୋଷ୍ଟର କି ଘର ଘର ଯାଇକିରି କେନ୍ତା ହିସାବରେ ଆପଣ କରୁଛନ୍?
ପହଲା SHG ମା ମାନଙ୍କ ଦ୍ୱାରା ଲିଫଲେଟ୍ ବଣ୍ଟା, ପ୍ରତି ଘରକୁ ଘର ଯାଇକି ଲିଫଲେଟ୍ ବଣ୍ଟା ଯାଇଛି। ତାପରେ ଗାଁର ସ୍ୱେଚ୍ଛାସେବୀ ମାନଙ୍କ ଦ୍ୱାରା ବିଭିନ୍ନ ବ୍ୟାନର, ପୋଷ୍ଟର ଇତ୍ୟାଦି ବିଭିନ୍ନ କାନ୍ଥରେ ପଞ୍ଚାୟତ ସାରା।
ଆଉ ଗାଁର ପରିଷ୍କାର ପରିଚ୍ଛନ୍ନତା ଦିଗରେ ମଧ୍ୟ କିଛି ପଦକ୍ଷେପ ନେଇଛନ୍ ଆଜ୍ଞା?
ଗାଁର ରାସ୍ତାଘାଟ ଗୁଡ଼ାକ ବିଭିନ୍ନ ଆମର ସ୍ୱେଚ୍ଛାସେବୀ ତଥା ପଞ୍ଚାୟତ ତରଫରୁ ରାସ୍ତାଘାଟ ପ୍ରତି ସଫା କରାଯାଇଛି। ସରକାରଙ୍କ ତରଫରୁ ଗାଁର ପଞ୍ଚାୟତ ସ୍ତରୀୟ ଗୋଟାଏ TMC କେନ୍ଦ୍ର ଚର୍ଦା ହାଇସ୍କୁଲ ଠାରେ
ମାନେ ଖୋଲିଛନ୍ ନାଇଁ? ବଢ଼ିଆ ବଢ଼ିଆ। ଆଉ ଏଇଟା ଯେହେତୁ ଗୋଟେ ଦର୍ଶନୀୟ ସ୍ଥାନ, ଦେବତା ପୂଜା ପାଉଛନ୍, ବୋଇଲେ ଅନ୍ୟ ଗାଁରୁ ଲୋକମାନେ ଇନକେ ଦର୍ଶନ କରବାର୍ ଲାଗି ବିଭିନ୍ନ ସମୟରେ ଆସୁଥିଲେ ବୋଲେ ବର୍ତ୍ତମାନ କାଣା ଲୋକମାନେ ଆସିବାଟା ବନ୍ଦ କରିଦେଇଛନ୍ କି ଲୋକମାନେ ଆସିଲେ ବି ଆପଣ ତାଙ୍କୁ ନାଇଁ ଯାଅ, ଏନ୍ତା ଏନ୍ତା କଟକଣା ଅଛି ବୋଲି କହୁଛନ୍?
ପ୍ରଥମେ ପ୍ରଥମେ ଲୋକମାନେ ଆସୁଥିଲେ, ତାଙ୍କୁ ସେହି ଲିଫଲେଟ ମାଧ୍ୟମରେ ତାଙ୍କୁ ଆମେ ସଚେତନ କରାଉଥିଲୁ, ବିଭିନ୍ନ ପୂଜକ ମାନଙ୍କ ଦ୍ୱାରା ସଚେତନ କରାଉଥିଲୁ ଆଉ ତାଙ୍କୁ ସିମ୍ପ୍ଲିସିଟି ଭାବରେ ବୁଝେଇ ଦେଉଥିଲୁ ଯେ ମନ୍ଦିର ପୂଜା କାର୍ଯ୍ୟ ଏହି ପରିପ୍ରେକ୍ଷୀରେ କରିବା ଶୋଭନୀୟ ନୁହେଁ ବୋଲି।
ହଁ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଲୋକମାନେ ଭଲ ଭାବେ ତାକୁ ଗ୍ରହଣ କଲେ ନାଇଁ କି, କରୁଛନ୍ ବି?
ଲୋକମାନେ ସେସବୁ ସାଦରେ ଗ୍ରହଣ କରିଛନ୍ତି, ଆମକୁ ଭଲ ଭାବରେ ସାହାଯ୍ୟ ମଧ୍ୟ କରିଛନ୍ତି।
ଖାଦ୍ୟ ପଦାର୍ଥ ଦେବାର କଥା ବୋଲି ମଧ୍ୟ କୁହାହେଇଛି, ଯେନ୍ମାନେ ଅସହାୟ ଲୋକ, ବୁଢ଼ା ବୁଢ଼ୀ ଲୋକ, ଭିନ୍ନକ୍ଷମ ଲୋକ, ବୋଇଲେ ସେମାନଙ୍କୁ ମଧ୍ୟ ଆପଣ ଖାଦ୍ୟ
ସରକାରଙ୍କ ତରଫରୁ ପଞ୍ଚାୟତ ର ଗୋଟାଏ SHG group, ମା ମଙ୍ଗଳା SHG group ମାଧ୍ୟମରେ 89 ଜଣଙ୍କୁ ରନ୍ଧା ଖାଦ୍ୟ ଦି ବେଳା ବଣ୍ଟନ କରାଯାଉଛି। ସେଥିରେ 54 ଜଣ ମହିଳା ସାମିଲ ଥିବା ସ୍ଥଳେ 35 ଜଣ ପୁରୁଷ ସାମିଲ ଅଛନ୍ତି।
ବହୁତ ବଢ଼ିଆ, ଯାହା ହଉ ଠିକ୍ କରିଛନ୍ ଆପଣ। ଆଉ ଇ ଯେନ୍ ଧରୁନ୍ ଯେନ୍ ରେସନ ସାମଗ୍ରୀ ଗୁଡ଼ାକ ଆଗତୁରା ଦେଇଦେବାର ଲାଗି କୁହାହେଇଥିଲା,
ରେସନ ସାମଗ୍ରୀ ବର୍ତ୍ତମାନ 4ଟା ୱାର୍ଡରେ ବଣ୍ଟା ସରିଲାଣି। ତାପରେ କାଲିଠୁ 5 ନମ୍ବର ୱାର୍ଡ ବଣ୍ଟା ଯିବାର କାର୍ଯ୍ୟକ୍ରମ ରହିଛି।
ଆଉ ଯେନ୍ ଧରୁନ୍ ଅନ୍ୟ ଗାଁ ମାନଙ୍କରେ ଆମର ଗାଁକୁ ଅନ୍ୟ ଗାଁର ଲୋକମାନେ ନେଇ ଆସିବେ ବୋଲିକିରି ଗାଁରେ ବିଭିନ୍ନ ପ୍ରକାର ରାସ୍ତାରେ ସବୁ ଅବରୋଧ କରିଦେଇଛନ୍, ବେଲେ ଆପଣଙ୍କର ଗାଁରେ ବି ହେନ୍ତା କରିଛନ୍ କି କାଣା?
ନା, ଆମ ଗାଁରେ ମଧ୍ୟ ସେମିତି ଅବରୋଧ କରିଥିଲେ, କିନ୍ତୁ ମୁଁ ସେ ସ୍ୱେଚ୍ଛାସେବୀ ମାନଙ୍କ ପାଖକୁ ଯାଇ କହିଲି, ଖାଲି ଅବରୋଧ କଲେ ହେବନି, ସେଇଠାରେ ନିଜେ ଗାର୍ଡ ରହି ଲୋକମାନଙ୍କୁ ଡେଟଲ ଇତ୍ୟାଦି ଦେଇ ତାଙ୍କ ହାତକୁ ପରିଷ୍କାର ଭାବରେ ଧୁଆଧୁଇ କରି ଗାଁ ଭିତରକୁ ଛାଡ଼ି ଦିଆଯିବା ପାଇଁ ଅନୁରୋଧ କରିଛି।
ଆଉ ଗାଁରେ ଆଜ୍ଞା ଦୋକାନ ବଜାର ଥିବା, ଦୋକାନ ବଜାର କେନ୍ତା ଖୋଲାଖୋଲି ହଉଛି?
ଦୋକାନ ବଜାର ମଝିରେ ପୁରା ବନ୍ଦ କରିଦିଆଯାଇଥିଲା, କିନ୍ତୁ ସରକାର ଏବେ ଯୋଉ 7ଟାରୁ 11ଟା ସମୟ ଦେଇଛନ୍ତି କିରାନା ଦୋକାନ ଉପରେ, ସେ କିରାନା ଦୋକାନ ଉପରେ ଆମେ ଟିକେ ରିହାତି ଦେଇଛୁ।
ବେଲେ ସେନ ବି ସାମାଜିକ ଦୂରତା ବଜାଇ ରଖୁଛନ୍?
ସାମାଜିକ ଦୂରତା ସେମାନେ ଗୋଟାଏ ଗୋଟାଏ ଗୋଲାକାର କାଟିଛନ୍ତି, ସେଇ ଗୋଲାକାର ମଧ୍ୟରେ ରହି ସେମାନେ ଗ୍ରାହକମାନଙ୍କୁ ରହିବାକୁ କହୁଛନ୍ତି। ମୁଁ ଯାହା ଆଶା କରୁଛି, ଏମିତି ଯଦି ଡିଷ୍ଟାନ୍ସ ଆମ ଜନସାଧାରଣ ମେଣ୍ଟେନ କରିବେ, ତାହେଲେ କରୋନାକୁ ଆମେ ବାଜିମାତ କରିପାରିବା।
ହଁ, ବହୁତ ଧନ୍ୟବାଦ। ଆପଣଙ୍କର ଆଶାଟା ଫଳବତୀ ହଉ। ଆଉ ଏଇ ଯେନ୍ ପ୍ରୋସେସଟା କରିଛନ୍, ଏଇ ଯେନ୍ ପଦକ୍ଷେପ ନେଇଛନ୍, ଏଇଟା ଚାଲୁ କିଛି ଦିନ ଆଉ, ନାଇଁ କେଁ?
ଆଜ୍ଞା, ନିଶ୍ଚୟ ଭାବରେ ସରକାର ଯେତେ ଦିନ ଆମକୁ ଆଦେଶ ଦେବେ, ଆମେ ସେଇଟା ବଳବତ୍ତର ରଖିବୁ।
ହଉ ସାର୍, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ହଁ ଶ୍ରୋତାବନ୍ଧୁ, ସୁବର୍ଣ୍ଣପୁର ଜିଲ୍ଲାର ଭିନ୍ନ ଭିନ୍ନ ବ୍ଲକର ଭିନ୍ନ ଭିନ୍ନ ପଞ୍ଚାୟତର ସରପଞ୍ଚମାନଙ୍କୁ ଭେଟିକରି ପଞ୍ଚାୟତ ତରଫରୁ କରୋନା ମୁକାବିଲା ଲାଗି କେଁ ସବୁ ପଦକ୍ଷେପ ନେଇଛେ ସେ ବିଷୟରେ ତ ଜାଣିଲା। ଇହାଦେ ଜାନ୍ମା ଆମେ ଏଇ କରୋନା ମହାମାରୀ ସଂକ୍ରମଣକେ ନିୟନ୍ତ୍ରଣ କରବାର୍ ଲାଗି କେନ୍ଦ୍ର ସରକାର ସାଙ୍ଗେ ସାଙ୍ଗେ ଓଡ଼ିଶା ସରକାର ବି ବହୁତଟେ ପଦକ୍ଷେପ ନେଇଛନ୍, ସେ ବିଷୟରେ ଜାନ୍ମା। ଯେନ୍ତାକି ଭଦ୍ରକ ଆର୍ କଟକ ଜିଲ୍ଲାରେ 5ରୁ 6 ନମ୍ବର କରୋନା ଆକ୍ରାନ୍ତ ଲୋକ ବାହାରିଲା ପରେ ଆଜ ରାତି, ମାନେ ଏପ୍ରିଲ 3 ତାରିଖ ରାତି 8 ବଜେନୁ ରବିବାର 5 ଏପ୍ରିଲ ତକ୍ ପୁରା 48 ଘଣ୍ଟା ସମ୍ପୂର୍ଣ୍ଣ ବନ୍ଦ ବା ସଟ୍ଡାଉନ୍ ଆଦେଶ ଜାରି କରିଛନ୍। ଆର୍ ଏଟାକେ କଡ଼ାକଡ଼ି ଭାବେ ଲାଗୁ କରବାର୍ ଲାଗି ପୋଲିସ ବିଭାଗକେ ବି ନିର୍ଦ୍ଦେଶ ଦେଇଛନ୍। ଆର୍ ଯେନ୍ମାନେ ନିୟମ ଭାଙ୍ଗବେ, ସେମାନଙ୍କର ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆଦେଶ ବି ଦେଇଛନ୍। ଆଏଜ୍ ଆମର ଓଡ଼ିଶାର ସୂଚନା ଆଉ ଲୋକସମ୍ପର୍କ ବିଭାଗ ତରଫନୁ ଏଇଟା ବି କୁହାଯାଇଛି ଯେ ପାଖାପାଖି ବାହାର ରାଜ୍ୟର 27,000 ଶ୍ରମିକମାନଙ୍କର ଲାଗି 407ଟା ଶିବିରରେ ରହିବାର ଆର୍ ଖାନାପିନା ବ୍ୟବସ୍ଥା କରାଯାଇଛି। ଆଜି ରାଜ୍ୟର 5217ଟା ଗ୍ରାମ ପଞ୍ଚାୟତରେ 3,02,302 ଜଣ ନିରାଶ୍ରୟ ଆର୍ ଅସହାୟ ଲୋକଙ୍କେ ରନ୍ଧା ଖାଦ୍ୟ ଦିଆଯାଇଛି। ଏଥିରେ ପାଖାପାଖି 6404ଟା SHG group ନିୟୋଜିତ ହେଇଛନ୍। ହେନ୍ତା 104ଟା ପୌରାଞ୍ଚଳରେ ବି 22,293 ଜଣକେ ରନ୍ଧା ଖାଦ୍ୟ ଦିଆଯାଇଛି। ଚିନ୍ତା କଥା ଯେ ଗୋଟେ ଦିନେ 3 ଏପ୍ରିଲରେ 15ଟା ପଜିଟିଭ୍ କେସ୍ ବଢ଼ିଯାଇଛନ୍ ଆର୍ ସର୍ବମୋଟ ଯେତେ କେସ୍ ସେଥିରୁ 2 ଲୋକ ଭଲ୍ ହେଇକିରି ଘରକେ ଫେରି ଯାଇଛନ୍। ଆଜି ସକାଳର 9 ବଜେ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଦେଶବାସୀ ସମକୁ ଲକଡାଉନକେ ଯେନ୍ ହିସାବେ ମାନିଛନ୍ ସେଥିର୍ଲାଗି ଧନ୍ୟବାଦ ଦେଇଛନ୍ ଆର୍ ସମକୁ ଆଗକେ ବି ନାଇଁ ଡରିକରି ଏ ମହାମାରୀ ମୁକାବିଲା କରବାର୍ ଲାଗି କହିଛନ୍। ତ ଆସୁନ୍, ଘର ଭିତରେ ନିଜେ ରହମା, ଅନ୍ୟମାନଙ୍କୁ ବି ରହବାର୍ ଲାଗି କହମା, ନିଜେ ସୁରକ୍ଷିତ ରହମା, ଅନ୍ୟମାନକେ ବି ସୁରକ୍ଷିତ ରଖମା। ଆଜି କାର୍ଯ୍ୟକ୍ରମକେ ଇନ ରଖୁଛୁଁ। କାଲି ନୂଆ ଗୋଟେ ଅଧ୍ୟାୟ ନେଇକରି ଫେନ୍ ଆଏମୁ।